ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଆଜି ଆମେ ଡିସ୍କସନ କରିବା OSSSC ର ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ। ଆପଣଙ୍କ 2017 ଜୁନିୟର କ୍ଲର୍କ ଯୋଉ ଏକ୍ଜାମ କଣ୍ଡକ୍ଟ କରିଥିଲା, ତାର କମ୍ପ୍ୟୁଟର କ୍ୱେଶ୍ଚନ ସବୁତକ ଡିସ୍କସନ କରିବା। ଏକ୍ଜାମରେ ବହୁତ ବଢିଆ କ୍ୱେଶ୍ଚନ୍ସ ପଡିଥିଲା। ହୋପ୍ ସୋ ସମସ୍ତେ ସବୁତକ କ୍ୱେଶ୍ଚନ, ମାନେ ନିୟରଲି 60ଟା କ୍ୱେଶ୍ଚନ ଅଛି। ଆଶା କରୁଛି ସମସ୍ତେ 60ଟା କ୍ୱେଶ୍ଚନ୍ସକୁ ଥରେ ଗୋ ଥ୍ରୁ କରିନେବେ, ବେଟର ରହିବ। ଆପଣ ଜାଣିପାରିବେ କ୍ୱେଶ୍ଚନ୍ସର ଲେଭେଲ କ'ଣ ଆସିଛି ଆଉ କ୍ୱେଶ୍ଚନ୍ସ କେତେ ବଢିଆ ସେମାନେ ଫ୍ରେମ୍ କରିଛନ୍ତି। ଓକେ, ସବୁତକ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିନେବେ, ଚେକ୍ କରିନେବେ 60ଟା କ୍ୱେଶ୍ଚନ୍ସରୁ ଆପଣଙ୍କୁ କେତେ ଜଣାଥିଲା, because easy questions ଏଠି ଅଛି, ତା ସହିତ ମଡରେଟ୍ କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ଦେଖିବା ପାଇଁ ମିଳିବ। ଓକେ, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ। ଯେଉଁମାନଙ୍କୁ OSSSC ଆଉ PO ଆଉ ଜେର ମୋକ୍ ଟେଷ୍ଟ ଦରକାର, ଫୁଲ୍ ଲେନ୍ଥର ମାନେ 180 ମାର୍କର ମୋକ୍ ଟେଷ୍ଟ ଦରକାର, ସେମାନେ ମୋର PO ବ୍ୟାଚ୍ରେ ଜଏନ୍ କରିପାରିବେ, ଯୋଉଠିକି ଆପଣଙ୍କୁ କ'ଣ ମିଳିଯିବ? ଡେଲି ପ୍ରାକ୍ଟିସ୍ ପାଇଁ 250ରୁ 300 MCQ ମିଳିବ। ତା ସହିତ ଆପଣଙ୍କୁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମାନେ 180 ମାର୍କର ଟୋଟାଲ PDF ଆକାରରେ ମୋକ୍ ଟେଷ୍ଟ ପାଇଯିବେ। ତାର ସଲ୍ୟୁସନ ବି କମ୍ପ୍ଲିଟ୍ PDF ରେ ଆନ୍ସର କି କମ୍ପ୍ଲିଟ୍ ଥାଏ, ମାନେ ସଲ୍ୟୁସନ, ଡିଟେଲ ସଲ୍ୟୁସନ ବି ଥାଏ। ଓକେ, ତା ସହିତ ଆପଣ ଡେଲି ପ୍ରାକ୍ଟିସ୍ ପାଇଁ ଆଜିଠୁ ଏକ୍ଜାମ ପର୍ଯ୍ୟନ୍ତ ଯେତିକି ଦିନ ବି ଅଛି କି କେବେ ବି ଆପଣ ଜଏନ୍ କରୁଛନ୍ତି, ସବୁ ତ କଣ୍ଟେଣ୍ଟ ପାଇଯିବେ। ଡେଲି ପ୍ରାକ୍ଟିସ୍ ପାଇଁ 250ରୁ 300 କ୍ୱେଶ୍ଚନ୍ସ ପାଇଯିବେ, ଯୋଉଠିକି ଇଂଲିଶ ଟପିକ୍ ୱାଇଜ୍ ଚାଲିଛି 60ଟା କ୍ୱେଶ୍ଚନ୍ସ, କମ୍ପ୍ୟୁଟର ବି 50 କ୍ୱେଶ୍ଚିନ୍, GS 50 question, Odia 50 question, Odisha GK ଚାଲିଛି 30ଟା କ୍ୱେଶ୍ଚିନ୍, ତା ସହିତ ମ୍ୟାଥର ସବୁ ଟପିକ୍ ବି ପାଇଯିବେ। ସବୁତକ PDF ଫର୍ମାଟ୍ରେ ଅଛି। ମନେ ରଖିବେ, ପୋଲ୍ ଫର୍ମାଟ୍ରେ ସବୁତକ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକର PDF ଆପଣଙ୍କୁ ଆଭେଲେବୁଲ୍ କରାଯାଏ। ଆଜି ପର୍ଯ୍ୟନ୍ତ ଯେତେଟା ମୋକ୍ ଟେଷ୍ଟ ହେଲା, ଯେତିକି PDF ଦିଆଯାଇଛି, ସବୁତକ ଗ୍ରୁପରେ ଆଭେଲେବୁଲ୍ ଅଛି। ଆପଣ ଜଏନ୍ କରିକି ସବୁତକ ଆକ୍ସେସ୍ କରିପାରିବେ। ଓକେ, କାହାକୁ ଫୋର୍ସ ମାନେ ନିଜ ଇଚ୍ଛା ଅନୁସାରେ ଜଏନ୍ କରିବେ, ନା କି ଜଏନ୍ କଲେ ସିଲେକ୍ସନ ହେଇଯିବ। ସିଲେକ୍ସନ ଡିପେଣ୍ଡ କରେ ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି। ଓକେ, ଯେଉଁମାନଙ୍କ ଇଚ୍ଛା ଅଛି ସେମାନେ ଜଏନ୍ କରିପାରିବେ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ସବୁତକ କଣ୍ଟେଣ୍ଟ ସେଠି ଆଭେଲେବୁଲ୍ ଥାଏ। ଓକେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹130 ରହିବ। ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ତାପରେ ଆପଣ ଆକ୍ସେସ୍ କରିପାରିବେ। ଦୟାକରି ଟେଲିଗ୍ରାମରେ ଯାଇକି ଗ୍ରୁପ୍ ଖୋଜିବେନି, because ଏଇଟା ପ୍ରାଇଭେଟ୍ର ଗୋଟେ ଗ୍ରୁପ୍ ଅଛି। ଆଉ ଯେଉଁମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, କୋଉଥିରେ ବି ଥିଲେ ଆପଣଙ୍କ ପାଇଁ ₹95 ରହିବ। ସେମ୍ ପ୍ରୋସେସ୍, ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଏ ରହୁଛି ସେ ଗ୍ରୁପ୍। ଅଲରେଡ଼ି 8738 ପିଲା ଏଇ ଗ୍ରୁପ୍ରେ ଆଭେଲେବୁଲ୍ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ କାଲି ଯେମିତି ମୋକ୍ ଟେଷ୍ଟ ନମ୍ବର 14 ପବ୍ଲିଶ କରାଯିବ, ତା ସହିତ ବହୁତ ଗୁଡ଼ିଏ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରିଦେବି। ଯେମିତି ଆଜି କୁଇଜ୍ ସରିଲା, କୁଇଜ୍ ସରିଲା ପରେ ଦେଖିପାରୁଥିବେ ସବୁତକ PDF, ଆପଣ PDF ରୁ ପଢ଼ିପାରୁଥିବେ କୋଉ କୋଉ ଟପିକ୍ ମୁଁ ଏଠି ପ୍ରୋଭାଇଡ଼ କରିଛି। ଏସବୁ PDF ଆପଣଙ୍କୁ ମିଳିଯିବ କୁଇଜ୍ ସରିଲା ପରେ। ଓକେ, ଆପଣଙ୍କୁ ମୋକ୍ ଟେଷ୍ଟ ଦରକାର, ଡାଇରେକ୍ଟଲି ଜଏନ୍ କରିବେ। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣ 403ଟା PDF ଅଛି। କ'ଣ କହିଲି? 403। ଆପଣଙ୍କୁ କୋଉ ଟପିକ୍ ଦରକାର? ଓଡ଼ିଶା ଜିକେ ଦରକାର, ଓଡ଼ିଶା ଜିକେ ସର୍ଚ୍ଚ କରିବେ। କି ଆପଣଙ୍କ ହିଷ୍ଟ୍ରି ଦରକାର, ଜୋଗ୍ରାଫି ଦରକାର, କି ଆପଣଙ୍କୁ ମୋକ୍ ଟେଷ୍ଟ ଦରକାର ନା, ବାସ୍ ଆପଣ ଏଠି ସର୍ଚ୍ଚ କରିନେବେ ମୋକ୍ ଟେଷ୍ଟ। କ'ଣ କରିବେ? ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିନେବେ, ସରି, ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିନେବେ। ମୋକ୍ ଟେଷ୍ଟ ଦେଖିପାରୁଥିବେ ସବୁତକ PDF ଆପଣଙ୍କର ଓପନ୍ ହେଇଗଲା। ଆପଣଙ୍କୁ ଦରକାର ପ୍ରିପୋଜିସନ ଦରକାର କି ଆର୍ଟିକିଲ ଦରକାର କି, ଦେଖନ୍ତୁ ମୁଁ ଆର୍ଟିକିଲ ସର୍ଚ୍ଚ କଲି, ଆର୍ଟିକିଲ ସବୁତକ କୁଇଜ୍ ଆସିଗଲା। କି ଆପଣଙ୍କୁ ପ୍ରିପୋଜିସନ ଦରକାର, ପ୍ରିପୋଜିସନ ସର୍ଚ୍ଚ କରିଦେବେ, ସବୁତକ PDF ଆସିଯିବ। ଆପଣ ସବୁତକ ୟାର ପଢ଼ିକି ଆକ୍ସେସ୍ କରିପାରିବେ। ସବୁତକ PDF ସବୁବେଳେ ଆଭେଲେବଲ୍ ଥିବ। ସରିଲା, ବୁଝିଗଲେ? କିଛି ଡାଉଟ୍ ଥିଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ଅଦରେ ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ, ଆପଣ ଗ୍ରୁପ୍ରେ ମୁଁ ଜଏନ୍ କରିଦେବି, ତାପରେ ଆପଣ ଆକ୍ସେସ୍ କରିପାରିବେ। ତ ବହୁତ କିଛି ଡିସ୍କସନ୍ ହେଇଗଲାଣି, କିଛି ପିଲା ଇରିଟେଟ୍ ହେଇସାରିବେଣି। ଠିକ୍ ଅଛି, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହିଥିଲି କଣ, ଚେକ୍ କରିବେ ଆପଣ 60ଟାରୁ କେତେ କ୍ୱେଶ୍ଚନ୍ସ ଆପଣ ଆଟେମ୍ପ୍ଟ କରିପାରୁଛନ୍ତି। ଓକେ, ଆପଣ ସାମ୍ନାରେ ଏକ ମାନେ ଇଏ ଗୋଟେ ସେକ୍ସନରେ ଅଛି, ଆଉ ଗୋଟେ ସେକ୍ସନ ଅଛି। ଯେତେବେଳେ ଆପଣ କ୍ୱେଶ୍ଚନ ପେପର ଦେଖିଲେ, ଏଇଟା ଗୋଟେ କ୍ୱେଶ୍ଚନ ପେପର ଦେଖୁଥିବେ, ଇଏ ଗୋଟେ ସେକ୍ସନ ଅଛି, ତା ତଳେ ଦେଖନ୍ତୁ ଆଉ ଗୋଟେ ସେକ୍ସନ ଅଛି। ଓକେ, କ'ଣ କହିଲେ? ତା ତଳେ ଆଉ ଗୋଟେ ସେକ୍ସନ, ମାନେ ଆପଣ ଦେଖିପାରୁଥିବେ ଆପଣ 100 ପରେ, ସରି, 100 ପରେ ଆଉ ଗୋଟେ ସେକ୍ସନ ଅଛି। ତ ବେଟର ହବ ଆମେ ଏଇ ସେକ୍ସନ ଷ୍ଟାର୍ଟ କରିଦେବା, because A section ଟିକେ ଇଜି ଅଛି, ସେ କ୍ୱେଶ୍ଚନ ଆଠୁ ଟିକେ ଅପର ଲେଭେଲର କ୍ୱେଶ୍ଚନ୍ସ ଅଛି। ଆକୁ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଫାଷ୍ଟ ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି which file format can be added? ଆପଣଙ୍କର ପାୱାର ପଏଣ୍ଟରେ କ'ଣ କହିଲେ ଆପଣଙ୍କ, ସେ କହୁଛି ପାୱାର ପଏଣ୍ଟରେ କୋଉ କୋଉ ଆପଣଙ୍କର ଫାଇଲ୍ ଆଡେଡ୍ ହେଇପାରିବ। ଆମେ ଜାଣିଛେ GIF ତ ଆଡେଡ୍ ହେଇପାରିବ, JPG ବି ହେଇପାରିବ, WAV ବି ହେଇପାରିବ। ତ ଅଲ୍ ଅଫ୍ the above ମାରିକି ପଳେଇବା। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। କ'ଣ କହିଲି? ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ହୋପ୍ସ ଡୁଇଂ ସମସ୍ତେ ଆଟେଣ୍ଡ କରିଦେଇଥିବ। ସେକେଣ୍ଡଟା 102ଟା ଆପଣଙ୍କର ଗୋଟେ ଆବ୍ରିଭିଏସନ୍ କ୍ୱେଶ୍ଚନ୍ ଥିଲା। ଓକେ, ତ ଆବ୍ରିଭିଏସନ୍ ତ ସମସ୍ତେ ଜାଣିଥିବେ। ତ ଆପଣଙ୍କୁ ସେ ପଚାରିଛି ଭାଇରସ୍। କ'ଣ କହିଲି? ଆପଣଙ୍କର ଭାଇରସ୍। ସେ କହୁଛି ଭାଇରସ୍ ଯେଉଁ ଆବ୍ରିଭିଏସନ୍ ଅଛି ତାର ଫୁଲ୍ ଫର୍ମ କ'ଣ? ସମସ୍ତେ ଜାଣିଥିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗୁଥିବ, ସ୍ଲୋ କରିକି 0.75x ଦେଖିପାରିବେ। ଓକେ, ସେ ଆପଣଙ୍କୁ କ'ଣ କଲା? ଭାଇରସର ଫୁଲ୍ ଫର୍ମ ଆମେ ଜାଣିଛେ ଭାଇଟାଲ ଇନଫର୍ମେସନ ରିସୋର୍ସ ଆପଣଙ୍କର ଅଣ୍ଡର ସିଜ୍। କ'ଣ କହିଲି? ଭାଇଟାଲ ଇନଫର୍ମେସନ ସର୍ଚ୍ଚ କିଛି ନଥାଏ, ସୋର୍ସ କିଛି ନଥାଏ, ଆପଣ ସିଜ୍ ବନେ। କ'ଣ କହିଲି? ସିଜ୍। ତାମାନେ ଆପଣଙ୍କର 102ର ଅପସନ୍ ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର। ହୋପ୍ସ ସମସ୍ତେ ଚୁଜ୍ କରିଦେଲେ ନା? ନେକ୍ସଟ ଯିବା, 103କୁ ଯିବା। ଓକେ, 103 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଛୋଟ ଦେଖାଉଥିବ, ଟିକେ ଆଡଜଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ, because PDF ଫର୍ମାଟ୍ରେ ଭାଇ ଏଇଟା ଏଇଭଳିଆ ଅଛି। ଟ୍ରାଏ କଲେ ସମସ୍ତେ ଦେଖନ୍ତୁ, ସେ କହୁଛି where India's first computer. Okay, ସେ କହୁଛି ଫାଷ୍ଟ କମ୍ପ୍ୟୁଟର ଇନଷ୍ଟଲ୍ କେବେ କରାଯାଇଥିଲା? ବାସ୍ ଗୋଟେ ୱାର୍ଡ ମନେ ରଖିଥିବେ, କାଲକାଟା। କ'ଣ କହିଲି? କାଲକାଟା। ଏଠି ଲେଖା ହେଇଛି ୟାର Calcutta। Okay, କେବେ ହେଇଥିଲା? 1995ରେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ରେ ଆପଣ କ'ଣ ହେଇଥିଲା? ଫାଷ୍ଟ କମ୍ପ୍ୟୁଟର ଆପଣଙ୍କ ଇନଷ୍ଟଲ୍ କରାଯାଇଥିଲା। କେବେ ବି ଏଠି କ୍ଲିୟରଲି ମେନସନ୍ କରାଯାଇଛି। କମ୍ପ୍ୟୁଟରର ହିଷ୍ଟ୍ରି ଏଇ କ୍ୱେଶ୍ଚନଟା।
ବୁଝିଗଲେ ସମସ୍ତେ? 103ର ଅପସନ୍ ଡି। ହୋପ୍ ସୋ ଏକ୍ଜାମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି କିଛି ଆସିଗଲା, ଆପଣ ଡେଫିନେଟଲି କରିକି ପଳେଇବେ। ଓକେ, 104 କି ଯିବା। ସେ କହୁଛି PDA, personal digital assistant. ବେଳେବେଳେ ପଚରାଯାଏ, ପିଡିଏ ର ଫୁଲ୍ ଫର୍ମ ବି ପଚରାଯାଏ। Okay, personal digital assistant and smartphone ଏସବୁ ଆପଣଙ୍କ ମୋଷ୍ଟଲି ୱାଇଡଲି ଆକୁ କ'ଣ କୁହାଯାଏ? ମନେ ରଖିବେ, ଡେଫିନେଟ୍ ଆମେ ହାତରେ ଇଜିଲି ଧରିକି ବୁଲି ପାରୁଛେ ନା, ତ ଆମେ କହିପାରିବା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତାକୁ ଆମେ କ'ଣ କହିପାରିବା? ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି କହିପାରିବା। ବୁଝିଗଲେ ସମସ୍ତେ? 104 ଅପସନ୍ ଏ ରହିବ। ନେକ୍ସଟ 105। ସେ କହୁଛି ଆପଣ ଯଦି କ'ଣ କରିବେ, if you need to header ଆଉ ଫୁଟର, କ'ଣ କହିଲି, ଏଡିଟ୍, ଆପଣଙ୍କର ହେଡର ଆଉ ଫୁଟରକୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି କୋଉଥିରେ? ଡକୁମେଣ୍ଟରେ। ତ ଆପଣ ଏମ୍ଏସ୍, ଏଇଟା ଡେଫିନେଟଲି ଡକୁମେଣ୍ଟ ମାନେ କ'ଣ? ଏମ୍ଏସ୍ ଅଫିସ୍ କଥା ଉଠାଉଛି। ଓକେ, 2007 ଅନର୍ସ, ତ ଆପଣ କୋଉଠି ଏଇଟା କରିପାରିବେ? ଓକେ, ମନେ ରଖିବେ, ଆପଣଙ୍କର 105 ଯଦି ଆପଣ ଆନ୍ସର ମାରିବା ପାଇଁ ଯିବେ, ଇନସର୍ଟରେ ଆପଣ କ'ଣ ଥାଏ? ହେଡର ଆଉ ଫୁଟର ଥାଏ। କ'ଣ କହିଲି? ଇନସର୍ଟରେ ହେଡର ଆଉ ଫୁଟର। ଜମା ବି ଏଡିଟ୍ ମାରିବେନି କି ଭ୍ୟୁ କି ଟୁଲ୍ସ ମାରିବେ ନାହିଁ। କ'ଣ ଥାଏ? ଇନସର୍ଟରେ ଆପଣଙ୍କର ହେଡର ଆଉ ଫୁଟର ଥାଏ। ବୁଝିଗଲେ? 105 କେତେ ଛୋଟ ଛୋଟ ଦେଖାଉଥିବ ନା ଆପଣଙ୍କୁ? ଟିକେ ଆଡଜଷ୍ଟ କରନ୍ତୁ, because ଆଠୁ ବଡ଼ ହେଇପାରିବନି। ଓକେ, 105 ସରିଲା। ନେକ୍ସଟ ଯିବା 106। ଓକେ, 106 କହୁଛି ଏମ୍ଏସ୍ ୱାର୍ଡ ଯେଉଁ 2007 ପରଠୁ ଫାଇଲ୍ର ଏକ୍ସଟେନସନ୍, କ'ଣ କହିଲେ, ଆପଣ ଯେଉଁ ସେଭ୍ କଲା ପରେ ଡକୁମେଣ୍ଟ ଗୁଡ଼ାକ ଏକ୍ସଟେନସନ୍ ଫାଇଲ୍ କ'ଣ ରହିବ 7 ପରଠୁ କହିଛି। ଯଦି 7 ପୂର୍ବରୁ କହିଥାନ୍ତା, ତାହେଲେ ଆମେ ଅପସନ୍ ଏ କୁ ମାରିଥାନ୍ତେ। ବଟ୍ ସେ କହିଛି 7, ଆପଣଙ୍କ କ'ଣ 7 ପରଠୁ ଆପଣ କ'ଣ ମାରିବେ? .docx ଗୋଟେ ବସିଯାଏ। କ'ଣ କହିଲି? DOCX ଗୋଟେ ବସିଯାଏ। ବୁଝିଗଲେ ସମସ୍ତେ ନା? 7 ପୂର୍ବରୁ ଥିଲା, ବଟ୍ .doc ମାରିବେ, ତା ପରଠୁ DOCX ଆସିଯାଇଛି। ବୁଝିଗଲେ ସମସ୍ତେ? 106 ସରିଲା। ନେକ୍ସଟ 107। ସେ କହୁଛି find and replace utility ଆପଣ ଆଭେଲେବଲ୍ କୋଉଥିରେ ଆପଣଙ୍କର ଫାଇଣ୍ଡ ଆଉ ରିପ୍ଲେସ୍ ଅପସନ୍ ଥାଏ? ତ ଡେଫିନେଟଲି ଏମ୍ଏସ୍ ୱାର୍ଡରେ ଥାଏ, ଏମ୍ଏସ୍ ଏକ୍ସେଲରେ ଥାଏ, ଏମ୍ଏସ୍ ପାୱାର ପଏଣ୍ଟରେ ଥାଏ। ତ ଆମେ ଅଲ୍ ଅଫ୍ the above ମାରିକି ଯିବା। କ'ଣ କହିଲେ? ଆପଣଙ୍କର ଅଲ୍ ଅଫ୍ the above ମାରିକି, because ତିନିଟା ଜାଗାରେ ଭାଇ ଆପଣଙ୍କର ଥାଏ କ'ଣ? ଆପଣଙ୍କର ଫାଇଣ୍ଡ ଆଉ ରିପ୍ଲେସ୍ ଦୁଇଟାକ ଅପସନ୍ ଥାଏ। ବୁଝିଗଲେ ସମସ୍ତେ? 107ର ଅପସନ୍ କୋଉଟା? ଡି ରହିଲା। ନେକ୍ସଟ ଯିବା 108କୁ ଯିବା। 108ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the formula ଯେତେବେଳେ ଆମେ ଦୁଇଟା ସେଲ୍କୁ ଆଡ୍ କରିବା? ଆପଣଙ୍କର ଏମ୍ଏସ୍ ଏକ୍ସେଲରେ ଦୁଇଟା ସେଲ୍ ଅଛି, ଦୁଇଟାକ ସେଲ୍କୁ ଆଡ୍ କରିବା, ତ ଆମେ ଫର୍ମୁଲା କ'ଣ ୟୁଜ୍ କରିବା? ତ ଅପସନ୍ ଏ ଆପଣଙ୍କର ହେଇପାରିବ। ଏମିତି ଆପଣ କିଛି ଦେବା ଦରକାର ନାହିଁ, ଏମିତି ଟୁଗେଦର କିଛି ହୁଏନି କି ଏମିତି ପ୍ଲସ୍ କିଛି ଲେଖାଯାଏନି। ବାସ୍ normally option A, equal to sign start କରିବା, A1 plus A2 ଆମେ କରିପାରିବା। ବୁଝିଗଲେ ସମସ୍ତେ? ଓକେ, ଆପଣଙ୍କ ଅପସନ୍ କୋଉଟା? 108ର ଏ ରହିବ। ନେକ୍ସଟ ଯିବା 109କୁ ଯିବା। 109ରେ ସେ ଆପଣଙ୍କୁ କ'ଣ କହୁଛି? ଓକେ, ସେ କହୁଛି which command will you choose ଆପଣ କରିବା ପାଇଁ ପଡ଼ିବ। କନଭର୍ଟ କ'ଣ? କଲମ ଡାଟାକୁ ରୋ, ମାନେ ରୋକୁ କଲମରେ କନଭର୍ଟ କରିବ, କଲମକୁ ରୋ। ଏଇଟା କୋଉଥିରେ ପସିବଲ? ସମସ୍ତେ ପଢିଥିବେ ଟ୍ରାନ୍ସପୋଜ। କ'ଣ କହିଲେ ଆପଣ? ଟ୍ରାନ୍ସପୋଜ ସମସ୍ତେ ପଢିଥିବେ। ଓକେ, କଟ୍ ପେଷ୍ଟ ଜମା କିଛି ହବନି। ଆପଣ କ'ଣ ରହିବେ? ପେଷ୍ଟ ସ୍ପେଶାଲ ଗୋଟେ ଟ୍ରାନ୍ସପୋଜ ଥାଏ। ଟ୍ରାନ୍ସପୋଜ ମାନେ କ'ଣ ହବ? ଆପଣଙ୍କ ରୋଟା କଲମ ହେଇଯିବ, କଲମଟା ରୋ ହେଇଯିବ। ବୁଝିପାରୁଥିବେ ଆପଣ ଯେଉଁ ଜିନିଷ ମୁଁ କହୁଛି। ଓକେ, 109ର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 110। ଓକେ, 110 ସେ କହୁଛି to select one hyperlink. ତ ସମସ୍ତେ କ'ଣ କରିଥିବେ, ଏତିକି ପଢୁ ପଢୁ ପିଲାଙ୍କର ମିଷ୍ଟେକ୍ କ'ଣ? ଅପସନ୍ ବି କୁ ଚୁଜ୍ କରିକି ପଳେଇଛନ୍ତି। ସେ କହୁନ୍ ଯେ how to add a hyperlink. ସେ କ୍ୱେଶ୍ଚନ୍ କ'ଣ କହୁଛି ବୁଝିବା ପାଇଁ ଟ୍ରାଏ କରନ୍ତୁ। To select one hyperlink after another during slide presentation, ମାନେ ଗୋଟେ ହାଇପରଲିଙ୍କ ଟୁ ଆଉ ଗୋଟେ ହାଇପରଲିଙ୍କ ଯିବା ପାଇଁ ଚାହୁଁଛନ୍ତି କେତେବେଳେ? ଆପଣଙ୍କର ସ୍ଲାଇଡ୍ ପ୍ରେଜେଣ୍ଟେସନରେ। ସେତେବେଳେ ଆମେ କ'ଣକୁ ପ୍ରେସ୍ କରିବା? ମନେ ରଖିବେ ଟ୍ୟାବ୍କୁ। ଜମା ବି ଆର କଣ୍ଟ୍ରୋଲ କେ ମାଧ୍ୟମରେ କ'ଣ ଆମେ ହାଇପରଲିଙ୍କଟା ଆଡ୍ କରିପାରିବା। ବୁଝିଗଲେ ନା? ତ ସେଥିପାଇଁ ବି କେହି ବି ମାରିବେନି। ଆପଣ ଟ୍ୟାବ୍ରେ କ'ଣ କରିପାରିବେ? ସୁଇଚ୍ କରିପାରିବେ ଗୋଟେ ହାଇପରଲିଙ୍କରୁ ଆଉ ଗୋଟେ ନେକ୍ସଟ ହାଇପରଲିଙ୍କକୁ। ବୁଝିଗଲେ ସମସ୍ତେ ମୁଁ ଯାହା ବି କହିଲି? ଓକେ, ଆପଣଙ୍କର ଟ୍ୟାବ୍ ରାଇଟ୍ ଆନ୍ସର ହେବ। ନେକ୍ସଟ 111। 111 ସେ କହୁଛି ସର୍ଟକଟ୍ କି ଆପଣଙ୍କର insert a new slide. Okay, new ସ୍ଲାଇଡ୍ରେ ସବୁବେଳେ ପିଲା କନଫ୍ୟୁଜନ ଥାନ୍ତି ଦୁଇଟା ଜିନିଷରେ। ଗୋଟେ ଆପଣଙ୍କ କୋଉଟା? ଅପସନ୍ ଏ ଆପଣଙ୍କର କଣ୍ଟ୍ରୋଲ ଏନ୍ରେ, ଆଉ ଗୋଟେ କଣ୍ଟ୍ରୋଲ ଏମ୍ରେ। କଣ୍ଟ୍ରୋଲ ଏନ୍ରେ ଆପଣ ନ୍ୟୁ ସ୍ଲାଇଡ୍ଟେ ଆଡ୍ କରିପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ। ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, ତ 100 ଆପଣଙ୍କର 11 ସରିଲା। ନେକ୍ସଟ 112। 112 ସେ କହୁଛି ମେମୋରିରେ ଯେତେ ଯାକ ମେମୋରି ଅଛି ସବୁତକ ଆରେଞ୍ଜରେ ସଜିବା ପାଇଁ ସେ କହିଛି। ଡେଫିନେଟ୍ ଆମେ ଚୁଜ୍ କରିଦେବା। ଫାର୍ଷ୍ଟ ଆପଣଙ୍କର MB ଆସିବ, ସମସ୍ତେ ଜଣା ଅଛି। MB ବଡ଼ ରହିବ, ତାପରେ ଆପଣ KB ରହିବ, ତାପରେ ବାଇଟ୍, ତାପରେ ବିଟ୍। ତାମାନେ ଅପସନ୍ ଏ ଚୁଜ୍ କରିବେ। ଜମା ବି ୟାର KB କେବେ ବଡ଼ କି MB ଠୁ ନା ୟାର ବା ଏ ତ ବାଇଟ୍ ତ କେବେ ବି ବଡ଼ ନୁହଁ। ତ ଆପଣ ଅପସନ୍ କୋଉଟା? 112 ଓନ୍ଲି ଆପଣ କୋଉଟା? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଓକେ, ମେଗାବାଇଟ୍, ତାପରେ କିଲୋବାଇଟ୍, ତାପରେ ବାଇଟ୍, ତାପରେ ଆପଣ ବିଟ୍ ଆସିବ। ଓକେ, 113 କ୍ୱେଶ୍ଚନ୍ସ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ପଢ଼ିକି ସମସ୍ତେ ବୁଝିପାରିବେ। ସେ କହୁଛି ଦ ଟର୍ମ କ୍ୱାର୍ଟି। ଓକେ, କ୍ୱାର୍ଟି କୋଉଠୁ ଆସିଲା? ଆପଣ କିବୋର୍ଡ ଦେଖିଥିବେ। କ'ଣ କହିଲେ? କିବୋର୍ଡ ଦେଖିପାରୁଥିବେ। କିବୋର୍ଡରେ Q ତାପରେ W ତାପରେ ERTY ଲେଖା ହେଇଥିବ ଷ୍ଟାର୍ଟିଂରେ ଦେଖନ୍ତୁ। ତାମାନେ QWERTY keyboard means layer of dash alphabet character. Definitely ଆପଣ କ'ଣ ସିକ୍ସ ଆଲଫାବେଟ୍। କ'ଣ କହିଲେ? Six alphabet QWERTY। ଷ୍ଟାର୍ଟିଂରୁ ଆପଣ ସମସ୍ତେ ପଢ଼ିପାରୁଥିବେ କ୍ୱାର୍ଟି, ଆଉ ତାକୁ କିପ୍ୟାଡ୍ ବୋଲି କୁହାଯାଏ। ତ ଆପଣ ଏଇଟା କ'ଣ ସିକ୍ସ, ଓକେ, ଫାର୍ଷ୍ଟ ସିକ୍ସ ଲେଟରକୁ ଆପଣଙ୍କର ବୁଝାଏ। ବୁଝିଗଲେ ସମସ୍ତେ ନା? କ୍ୱାର୍ଟି ୱାର୍ଡ କୋଉଠୁ ଆସିଲା? ଫାର୍ଷ୍ଟ ଛଅଟା ଲେଟର କିବୋର୍ଡରେ ଟିକେ ଚେକ୍ କରିନେବେ, ଲେଟର ହଁ ଲେଟର ଚେକ୍ କରିନେବେ, ଆପଣ ପାଇଯିବେ ସମସ୍ତେ କ୍ୱାର୍ଟି ହିଁ ଲେଖା ହେଇଥିବ। ବୁଝିଗଲେ ସମସ୍ତେ? 114, ସରି, 113 ସରିଲା, 114କୁ ଯିବା। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍, ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନଟା ନର୍ମାଲ ଗୋଟେ। ସେ କହିଛି which of the following can be used to animate how the presentation move on one slide to another slide?
ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍ ଯେତେବେଳେ ଆପଣ ମାନେ ମୁଭ୍ ଅନ୍ କରନ୍ତି, ଡେଫିନେଟ୍ ତାକୁ ଯେଉଁ ଆନିମେଟେଡ୍ ହୁଏ ତାକୁ କ'ଣ କୁହାଯାଏ? ଆପଣ କ'ଣ କୁହାଯାଏ? ଟ୍ରାନଜିସନ୍ସ କୁହାଯାଏ। କ'ଣ କହିଲେ? ଟ୍ରାନଜିସନ୍। ଅପସନ୍ ବି ମାରିବେ। ଟ୍ରାନ୍ସମିଶନ କିଛି ନଥାଏ, ଟ୍ରାନ୍ସଲେସନ୍ କିଛି ନଥାଏ, ଟ୍ରାନ୍ସଫର୍ମେସନ୍ ବି କିଛି ନଥାଏ, ଟ୍ରାନଜିସନ୍ ତାକୁ କୁହାଯାଏ। ଓକେ, ଟ୍ରାନଜିସନ୍ ଇଫେକ୍ଟ ତ ସମସ୍ତେ ଜାଣିଥିବେ। ଓକେ, 114ର ଅପସନ୍ ବି ରହିବ। ତାପରେ ସେ କହୁଛି word process should be used to recall a document saved previously. Okay, ତ ସେ କହୁଛି ଆପଣ କୋଉ ମେଥଡ ମାଧ୍ୟମରେ କ'ଣ କରିପାରିବେ, should be recall the document. ଆପଣ ପ୍ରିଭିୟସଲି ଗୋଟେ ସେଭ୍ କରିଛନ୍ତି ଗୋଟେ ଡକ୍ୟୁମେଣ୍ଟକୁ। ଧରିନିଅ ଆପଣଙ୍କର ମୁଁ ଗୋଟେ ବାୟୋଡାଟାକୁ ମୋ କମ୍ପ୍ୟୁଟରରେ ସେଭ୍ କରିଛି, ସେଟା ପାଇବି କେମିତି? ଡେଫିନେଟ୍ ଓପନ୍ କଲେ ତ ପାଇବି ନା, ଥୋଡ଼ି ନା କପିରେ ମୁଁ ପାଇବି, ଥୋଡ଼ି ନା ସେଭ୍ରେ ପାଇବି ନା ଏଣ୍ଟରରେ ପାଇବି। ଓପନ୍ କରିନେବେ ଫାଇଲକୁ, ତାପରେ ଆପଣ ସବୁ କିଛି ପାଇପାରିବେ। ବୁଝିଗଲେ? 115 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 116କୁ ଯିବା। ସିଏ କହୁଛି ସର୍ଟକଟ୍ କି ଆପଣ କୁହନ୍ତୁ କପିରାଇଟ୍ ସିମ୍ବଲ। କ'ଣ କହିଲେ? ଆପଣ ଯେଉଁ କପିରାଇଟ୍ ସିମ୍ବଲ ଅଛି ତାର ସର୍ଟକଟ୍ କି ଆପଣ କୁହନ୍ତୁ। ଡେଫିନେଟଲି ସମସ୍ତେ ଜାଣିଥିବା ଦରକାର କ'ଣ? Alt control C। କ'ଣ କହିଲେ? ଅଲ୍ଟ କଣ୍ଟ୍ରୋଲ ସି ମାଧ୍ୟମରେ ଆପଣ କ'ଣ କରିପାରିବେ? ଗୋଟେ କପିରାଇଟ୍ ସିମ୍ବଲଟା ଜେନେରେଟ୍ କରିପାରିବେ। କୋଉଠି ବି ଆପଣ ୟୁଜ୍ କରୁଛନ୍ତି ଏଇଟା ୟୁଜ୍ କରିପାରିବେ। ବୁଝିଗଲେ ନା? 117 ବି ଇଜି ଥିଲା, 116 ବି ଇଜି ଥିଲା। 117 ତ ସବୁଠୁ ଇଜି କ୍ୱେଶ୍ଚନ୍, ପ୍ରାୟତଃ ଏକ୍ଜାମରେ ଏଇ କ୍ୱେଶ୍ଚନଟା ଉଠେଇ ଦିଅନ୍ତି, ପେଜ୍ ଓରିଏଣ୍ଟେସନ ଉପରେ କ୍ୱେଶ୍ଚନ୍। ଓକେ, ସେ କହୁଛି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଦୁଇଟା କ'ଣ ଗୋଟେ ପେଜ୍ର ଓରିଏଣ୍ଟେସନ, ତାମାନେ ଅପସନ୍ ଏ କୁ ଡାଇରେକ୍ଟଲି ଚୁଜ୍ କରିକି ପଳେଇବା, କାହିଁ ଟାଇମ୍କୁ ୱେଷ୍ଟ କରିବା, ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆପଣ ଦେଖିପାରୁଥିବେ ଆହୁରି ଆପଣଙ୍କର କେତେଟା ତିନିଟା କ୍ୱେଶ୍ଚନ୍ ଅଛି। 118 ନମ୍ବର କ୍ୱେଶ୍ଚନ୍, 118 ନମ୍ବର କ୍ୱେଶ୍ଚନ୍ ସେ କହୁଛି formatting option is available which of the menu. ଆପଣ ଯେଉଁ ଫର୍ମାଟିଂ ଅପସନ୍ ଅଛି ଏଟା କୋଉ ମେନୁରେ ଆଭେଲେବୁଲ୍ ଥାଏ? ଓ ଡେଫିନେଟ୍ ଆପଣ କୋଉ ମେନୁ ଥିବ? ଫର୍ମାଟ୍ ମେନୁ ଥିବ। ଜମା ବି ଏଡିଟ୍ ମାରିଦେବେନି। କ'ଣ କହିଲେ? ଆପଣ ଫର୍ମାଟ୍ ମେନୁରେ କ'ଣ ଥିବ? ଆପଣଙ୍କର ଫର୍ମାଟିଂ ଅପସନ୍ ସବୁ ଥାଏ। ବୁଝିଗଲେ ସମସ୍ତେ? ହୋପ୍ ସୋ ଇଜି ଥିଲା। ଓକେ, ନେକ୍ସଟ ଯିବା 119 ନମ୍ବର କ୍ୱେଶ୍ଚନ୍। ଓକେ, 119 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି କ୍ୱେଶ୍ଚନ୍ ଆପଣଙ୍କ which of the following is an instruction of to calculate or process data in MS Excel? ତ MS Excel କୋଉ ଇନଷ୍ଟ୍ରକ୍ସନ ଦ୍ୱାରା କାଲକୁଲେସନ ସବୁ ଡିଲ୍ କରାଯାଏ? ତ ଡେଫିନେଟଲି ୱାର୍କସିଟ୍ର ନୁହଁ ୟାର, ଫର୍ମୁଲା। ଆପଣ ଫର୍ମୁଲା ଦ୍ୱାରା ହିଁ ଆପଣ କାଲକୁଲେସନ କରିପାରିବେ ନା, ଆଉ କେମିତି ୟାର କରିପାରିବେ? ବୁଝିପାରିଲେ ଯୋଉ କଥା ମୁଁ କହିଲି? 119ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 120। ସବୁଠୁ ଇଜି କ୍ୱେଶ୍ଚନ ଥିଲା, କମନ କ୍ୱେଶ୍ଚନ ଥିଲା, ସମସ୍ତେ ଅଲରେଡି ପଢିଥିବେ। ସେ କ୍ୱେଶ୍ଚନ କ'ଣ କହୁଛି? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଟୁ କାଇଣ୍ଡ ଅଫ୍ ସାଉଣ୍ଡ, ଦୁଇଟା କାଇଣ୍ଡ ଅଫ୍ ସାଉଣ୍ଡର ଫାଇଲ୍ ଥାଏ। ଓକେ, ସେ କହୁଛି ଆପଣ କୋଉଟା ପ୍ରେଜେଣ୍ଟେସନରେ ଆଡ୍ କରିପାରିବେ। ମନେ ରଖିବେ ଗୋଟେ WAV sound file ଥାଏ, ଆଉ ଗୋଟେ ମନେ ରଖିବେ MID sound file. ତାମାନେ ଅପସନ୍ ଏ ହେବ, ଆଉ କିଛି JPG କୁଆଡ଼େ ସାଉଣ୍ଡ ଫାଇଲ୍ ହେବ ୟାର କହିଲେ? GIF ବି ହବନି ୟାର, ଆପଣଙ୍କର JPG ତ ହବନି, ସରିଗଲା। JPG କୋଉ ଫାଇଲ୍ ସମସ୍ତେ ୟାର ଜାଣିଥିବେ। ଇଏ ତ ଆପଣଙ୍କର କମ୍ପ୍ଲିଟଲି 20ଟା କ୍ୱେଶ୍ଚନ ମୁଁ ଡିସ୍କସନ୍ କରିଦେଲି, ବେଶୀ ଟାଇମ୍ ଲାଗିଲାନି, 7-8 ମିନିଟ୍ରେ ସରିଗଲା। ବଟ୍ ଏବେ ଯିବା ଆମେ ଡିସ୍କସନ୍ କରିବା ଆପଣ ଯେଉଁ ଟିକେ ୟାଠୁ ଟିକେ ଭଲ ଲେବୁଲ୍ କ୍ୱେଶ୍ଚନ୍ ଥିଲା କୋଉଟା ଆପଣଙ୍କର ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ୟାର। ଆପଣଙ୍କର 61ରୁ ଷ୍ଟାର୍ଟ ହେବ, 61ରୁ 100 ପର୍ଯ୍ୟନ୍ତ ଟିକେ ଭଲ କ୍ୱେଶ୍ଚନ୍ ଥିଲା, ଆକୁ ଆମେ ଏବେ ଡିଲ୍ କରି କରି ଚାଲିବା। ଓକେ, ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ୍ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ଦେଖନ୍ତୁ କ୍ୱେଶ୍ଚନ୍, ସେ ଫାର୍ଷ୍ଟ ଆପଣ କହୁଛି ଏ ୟୁଜର, କ'ଣ କହିଲି? ଏ ୟୁଜର ୱିଶ୍ ଟୁ ରିମୁଭ୍, କ'ଣ କହିଲି? ଏ ୟୁଜର କ'ଣ କରୁଛି? Wish to remove a spreadsheet. Okay, ଗୋଟେ ସ୍ପ୍ରେଡସିଟ୍କୁ ରିମୁଭ୍ କରିବେ, ମାନେ ଆପଣ MS Excel use କରୁଛନ୍ତି, ଏକ୍ସେଲରେ ମୋତେ ଟିକେ କହିଲେ ଆପଣଙ୍କର ଥାଏ ତ ସମସ୍ତେ ଜାଣିଛନ୍ତି ସ୍ପ୍ରେଡସିଟ୍ ଥାଏ, ସରି ୱାର୍କବୁକ୍ ଭିତରେ ବହୁତ ଗୁଡ଼ିଏ ଆପଣଙ୍କ ସିଟ୍ ଥାଏ। ଆପଣ ଦେଖିଥିବେ ତଳେ ଆପଣଙ୍କ ସିଟ୍ 1, ସିଟ୍ 2, ସିଟ୍ 3 ଏଭଳିଆ ସବୁ ଆପଣ ଦେଖିଥିବେ। ସେ କହୁଛି ଗୋଟେ ସିଟ୍କୁ ସେ ରିମୁଭ୍ କରିବା ପାଇଁ ଚାହୁଁଛି, କ୍ୱେଶ୍ଚନର ମାନେ ସେୟା। ତ ଆପଣ କେମିତି ସେ ସିଟ୍କୁ ରିମୁଭ୍ କରିବେ? ଗୋଟେ ଇଜି କନସେପ୍ଟ ଅଛି, ଆମେ କରିପାରିବା। ଯେମିତି କ'ଣ କରିବା, ଆପଣ ସେଇ ଯେଉଁ ସିଟ୍ ଟ୍ୟାବ୍ ଉପରକୁ ପଳେଇବେ। କ'ଣ କହିଲେ? ସେ ଯେଉଁ ସିଟ୍ ଟ୍ୟାବ୍ ଉପରକୁ ପଳେଇବେ, ସିଟ୍ ଟ୍ୟାବ୍ ଉପରେ ଗୋଟେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲେ ଗୋଟେ ଅପସନ୍ ଆପଣଙ୍କ ମେନୁ ୱିଣ୍ଡୋ ଓପନ୍ ହେଇଯିବ, ସେଠି ଗୋଟେ ଡିଲିଟ୍ ଅପସନ୍ ଆସିବ, ବାସ୍ ତାକୁ ମାରିଦେବେ, କାମ ହେଇଗଲା। କ'ଣ କହିଲି? ଆପଣଙ୍କର ସେଇ ଟ୍ୟାବ୍ରେ ଯାଇକି ଗୋଟେ ଡିଲିଟ୍ ଅପସନ୍ ଆସିବ, ତାକୁ ଯଦି ଆପଣ ପ୍ରେସ୍ କରିବେ ଡେଫିନେଟଲି ସେ ଆପଣଙ୍କର ଉଡ଼ିଯିବ। ମୁଁ ଯେଉଁ କନସେପ୍ଟ କହିଲି, ଯିବେ ୱାର୍କବୁକ୍ ମାନେ ଆପଣଙ୍କର MS Excel ଖୋଲିବେ, ତଳେ ସବୁ ସିଟ୍ ଟ୍ୟାବ୍ ଆସିଯିବ ନା, ତ ସିଟ୍ ଟ୍ୟାବ୍ରେ ରାଇଟ୍ କ୍ଲିକ୍ କରିବେ, ଆପଣଙ୍କର ଡିଲିଟ୍ ମାନେ ଉଡ଼ିଯିବ। ବୁଝିଗଲେ ସମସ୍ତେ ନା? ଆପଣ ଏଇଟା କ୍ୱେଶ୍ଚନ୍ ସେ ପଚାରିଥିଲା। ଓକେ, କୋଉଟା ସେ କରେକ୍ଟ ଆପଣଙ୍କର ରହିବ। ନେକ୍ସଟ କହୁଛି ଆପଣଙ୍କର ଗୋଟେ ବଢ଼ିଆ ଜିନିଷ ଥିଲା WISIWIG, ଇଏଟା ଷ୍ଟାଣ୍ଡ ଫର୍ ସେ ଆପଣଙ୍କୁ ପଚାରିଛି, ୱାନ୍ ଟାଇପ୍ ଅଫ୍ ଆବ୍ରିଭିଏସନ୍ ବି କହିପାରିବେ। ଓକେ, ତ ଆପଣ ଯେତେବେଳେ ଅପସନ୍କୁ ପଢ଼ିବେ, ସ୍ମେଲ୍ ତ କେବେ ହେବନି କମ୍ପ୍ୟୁଟରରେ, ଓକେ, ନନ୍ ଅଫ୍ the ତ ହେବନି, ସସ୍ପେକ୍ଟ ବି ହେବନି, what you see is what you get ଆପଣଙ୍କର ରାଇଟ୍ ଆନ୍ସର ହେବ। ଓକେ, ଯଦି ଢାବା ବି ବାଡ଼େଇବେ ଏଇଟା ହିଁ ମାରିବେ, ଆଉ କିଛି ମାରିବେନି, ଏଇଟା ମୁଁ ଜାଣିଥିଲି, because ଏ କ୍ୱେଶ୍ଚନ୍ସଟା ନର୍ମାଲି କେହି ପଢ଼ିନଥିବେ। ଓକେ, 62 ସରିଲା, ନେକ୍ସଟ 63 କି ଯାଅ। ଓକେ, 63ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଆଉଟପୁଟ୍ ଡିଭାଇସ୍, କ'ଣ କହିଲି? ଗୋଟେ ଆଉଟପୁଟ୍, ସରି, ଗୋଟେ ଆଉଟପୁଟ୍ ଡିଭାଇସ୍ ଟ୍ରାନ୍ସଲେଟ୍, ଗୋଟେ ଆଉଟପୁଟ୍ ଡିଭାଇସ୍ ଟ୍ରାନ୍ସଲେଟ୍ କ'ଣ କରିପାରେ? ତ ଡେଫିନେଟଲି ଆମେ କହିପାରିବା କ'ଣ, the process information from the computer into form human can understand. ଆପଣଙ୍କ କମ୍ପ୍ୟୁଟର ତାକୁ କ'ଣ କରିବ? ପ୍ରୋସେସ୍ କରିବ, ପ୍ରୋସେସ୍ କରିକି ହ୍ୟୁମାନ୍ ପାଖରେ ପହଞ୍ଚେଇବ, ଯୋଉଟାକି ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡ କରିପାରିବ। ସେଥିପାଇଁ ତ ତାକୁ ଆଉଟପୁଟ୍ ଡିଭାଇସ୍ ରଖାଯାଇଛି ନା, ତ ଅପସନ୍ ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ ନା? ଓକେ, ସେମିତି ଆମେ ଯିବା, ସେମିତି ଆମେ 64କୁ ଯିବା। ଓକେ, 64 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଜାଣିଥିବେ କଣ୍ଟ୍ରୋଲ ଏକ୍ସରେ ଆମେ କ'ଣ କରିପାରିବୁ, କ'ଣ କରିପାରିବା? କଟ୍ କରୁନା। ତ ଡେଫିନେଟଲି ଏଠି ଗୋଟେ ଦେଖିପାରୁଥିବେ ଡିଲିଟ୍। ଡିଲିଟ୍ ୱାର୍ଡ କୋଉଠି ଆସିଲା? ଡିଲିଟ୍ ଆସିବ ହିଁ ନାହିଁ, ଡିଲିଟ୍ ଆସିବ ନାହିଁ। କଟିଂ ଆସିଲା ନା, ତ କଟ୍ ଅପସନ୍ ବି କୁ ମାରିକି ପଳେଇବା। ଟିକେ ମାଇଣ୍ଡକୁ ଖଟେଇବେ, କୋଉଟା କ୍ୱେଶ୍ଚନ୍ ଆନ୍ସର ହେବ ଆପଣ ପିକ୍ ବି କରିପାରିବେ। ଓକେ, ଅପସନ୍ ଏ ଥିଲା the cell content selected cell, select କରିପାରିବନି କଣ୍ଟ୍ରୋଲ ଏକ୍ସରେ। କ'ଣ ପାଇଁ ସିଲେକ୍ଟ କରିବ? ଏଇଟା ତ କଟ୍ ପାଇଁ କାମ ଦିଏ ନା। ବୁଝିଗଲେ ସମସ୍ତେ? ଏବେ 65 ଗୋଟେ କ୍ୱେଶ୍ଚନ୍ ଅଛି। ଓକେ, 65 କ୍ୱେଶ୍ଚନ୍ ବି ଆପଣ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହିଛି which of the following, okay, describe, okay, how to select all the cell in a single column. ଗୋଟେ ସିଙ୍ଗଲ କଲମରେ ସବୁତକ ସେଲ୍କୁ ଆପଣ ସିଲେକ୍ଟ କେମିତି କରିପାରିବେ? ମନେ ରଖିବେ, ଆପଣ କରିବେ କେମିତି? ଓକେ, ଠିକ୍ ଅଛି। ରାଇଟ୍ କ୍ଲିକ୍ରେ ହେବନି, ୟୁଜ୍ ଡାଟା ଟେକ୍ସଟ କିଛି ନଥାଏ। ହଁ, ଲେଫ୍ଟ କ୍ଲିକ୍ କରିବେ, ଦେନ୍ ଗ୍ରେ କଲମ ଆର ଟାଇଟେଲ୍ ବଟମ୍ ଉପରେ କ୍ଲିକ୍ କଲେ ଡେଫିନେଟଲି ଆପଣ କ'ଣ ହେଇଯିବ? ସବୁତକ ସିଲେକ୍ଟ ହେଇଯିବ। ଏଇଟା ପ୍ରାକ୍ଟିକାଲ ଜିନିଷ, ଯେଉଁମାନେ କରିଥିବେ ଜାଣିଥିବେ। ତାପରେ ଯିବା ନେକ୍ସଟ ଯିବା, ଆପଣ 66କୁ ଯିବା। ଟିକେ ଛୋଟ କରିଦେଉଛି, ନହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। 66ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସ୍କାନରଟା ଗୋଟେ କ'ଣ, ଓସିଆରଟା କ'ଣ, ଲାଇଟ୍ ପେନ୍ଟା କ'ଣ, ପ୍ରିଣ୍ଟରଟା କ'ଣ? ଆମେ ଜାଣିଛେ ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, ବାସ୍ ଏତିକି ଜଣା ଅଛି ନା। ବାକି ସବୁତକ ତିନିଟାକ ଇନପୁଟ୍ ଡିଭାଇସ୍, ଏତିକି ଜଣା ବି ଥିଲା। ଓକେ, ତ ଫାର୍ଷ୍ଟଟା ଇନପୁଟ୍ ଡିଭାଇସ୍, ସେକେଣ୍ଡଟା ଇନପୁଟ୍ ଡିଭାଇସ୍, ଥାର୍ଡଟା ଇନପୁଟ୍ ଡିଭାଇସ୍, କେବଳ ପ୍ରିଣ୍ଟରଟା ଆଉଟପୁଟ୍ ଡିଭାଇସ୍। ତ ଆପଣ ଅପସନ୍ କୋଉଟା? ବି କୁ ମାରିକି ପଳେଇବେ, ଆଉ କୋଉଥିରେ ଭାଇ ନାହିଁ। ବୁଝିଗଲେ ସମସ୍ତେ? Because ଏଠି ବି ଆସିଗଲା, କାଟିଦେବେ। ଏଠି ବି ବି ଆସିଲା, କାଟିଦେବେ। ଏଠି ବି ବି ଆସିଲା, କାଟିଦେବେ। ଓକେ, ମାନେ ଇନପୁଟ୍ ଡିଭାଇସ୍ ନୁହଁ ଆପଣ ସବୁ, ସରି, ଆଉଟପୁଟ୍ ଡିଭାଇସ୍ ନୁହଁ, ଆପଣ ଓସିଆରଟା ବି ଗୋଟେ ଆପଣଙ୍କ ଇନପୁଟ୍ ଡିଭାଇସ୍। ବୁଝିଗଲେ? 67କୁ ଯା, ମ୍ୟାଚ୍ the following ଅଛି, ଆକୁ ବି ଡିଲ୍ କରିବା ପାଇଁ ଟ୍ରାଏ କରିଦିଅନ୍ତୁ। ଟ୍ରାଏ କଲେ ମୁଁ ଏବେ ପଢ଼ିବି, ଆକୁ ଡିଲ୍ କରିବା ପାଇଁ ଟ୍ରାଏ ଦେଖନ୍ତୁ। ସେ କହୁଛି ଆପଣଙ୍କର ଏଣ୍ଡ, ଯଦି ଆପଣ ସର୍ଟକଟ୍ କିରେ ଯଦି ଆପଣ ଏଣ୍ଡକୁ ପ୍ରେସ୍ କରିବେ, ତ ଡେଫିନେଟଲି ଏଣ୍ଡରେ ଆପଣଙ୍କର କ'ଣ ହେବ? ତ ସମସ୍ତେ ଜାଣିଥିବେ ଏଣ୍ଡରେ ଆପଣଙ୍କର କ'ଣ ହେବ। କହିଦେଉଛି, end the row of the table. ଯଦି ଆପଣ ଏଣ୍ଡ ଉପରେ ପ୍ରେସ୍ କରିବେ, end the row of the ଟେବୁଲକୁ ପଳେଇବେ। ଅଲ୍ଟ ଏଣ୍ଡରେ ଆପଣଙ୍କର କ'ଣ ହୁଏ? ଯେତେବେଳେ ଆପଣ, ସରି, ଅଲ୍ଟ ଏଣ୍ଡ ନୁହଁ, ଆପଣ ଯେତେବେଳେ ଏଣ୍ଡକୁ ପ୍ରେସ୍ କରିବେ, I think ବୋଧେ ଏଣ୍ଡ ଅଫ୍ the ଲାଇନ୍କୁ ଯିବେ। ଏଠା ତାର MS ରୋ ମାନେ MS Excel କିଛି କାମ ନୁହଁ। ଯଦି ଏଣ୍ଡକୁ ପ୍ରେସ୍ କରିବେ, ନର୍ମାଲ ଆପଣ ଏଣ୍ଡ ଅଫ୍ the ଲାଇନ୍କୁ ପଳେଇବେ। ଓକେ, ତାପରେ ସେ କହୁଛି ଅଲ୍ଟ ଏଣ୍ଡ। ଯେତେବେଳେ ଆମେ ଅଲ୍ଟ ଏଣ୍ଡକୁ ପ୍ରେସ୍ କରିବା, ସେତେବେଳେ ଆପଣଙ୍କର କ'ଣ ଏଣ୍ଡ ଅଫ୍ the ରୋକୁ ଆମେ ପଳେଇବା। ଓକେ, କଣ୍ଟ୍ରୋଲ ଏଣ୍ଡ ତ ସମସ୍ତେ ପ୍ରେସ୍ କରିଥିବେ। କଣ୍ଟ୍ରୋଲ ଏଣ୍ଡରେ କ'ଣ ହୁଏ ଆପଣଙ୍କର? End of the document. MS Word ଯଦି ୟୁଜ୍ କରିଥିବେ, କଣ୍ଟ୍ରୋଲ ଏଣ୍ଡ ପ୍ରେସ୍ କରନ୍ତୁ, ଡକ୍ୟୁମେଣ୍ଟର ଏଣ୍ଡରେ ପହଞ୍ଚିବ। ତ ଏଇ ତିନିଟା ତ ହେଇଗଲା, ବାକି ଧରିନିଅ ଏଇଟା ମୋତେ ଜଣା ନାହିଁ। ଓକେ, ଆପଣ ପିକ୍ କରିବେ ଫାଷ୍ଟର ସେକେଣ୍ଡ ଅପସନ୍। ଓକେ, ସିର ଫାଷ୍ଟ ଦେଖନ୍ତୁ, ସିର ଫାଷ୍ଟ ଏ ଯେଉଁ କଣ୍ଟ୍ରୋଲ ଏଣ୍ଡ ଥିଲା, ଏଇଟା କ'ଣ ଏଣ୍ଡ ଅଫ୍ the document ଯାଏ। ଏଇଟାରେ ଅଛି, ଏଟାରେ ନାହିଁ, ଏଟାରେ ନାହିଁ, ଏଟାରେ ନାହିଁ, କାଟିଦିଅ। ଅପସନ୍ ସି କୁ ମାରି ପଳାଅ। ଯୋଉଟା ବି ଗୋଟେ ଜଣା ଥିଲେ ଭାଇ ଆନ୍ସର ବନିଯିବ, ବେଶୀ ମୁଣ୍ଡ ଖଟେଇବେ ନାହିଁ। ଓକେ, ତାପରେ ସେ କହୁଛି ଡ୍ରପ୍ କ୍ୟାପ୍। ଆପଣ ଜାଣିଥିବେ ଡ୍ରପ୍ କ୍ୟାପ୍ ଆପଣଙ୍କର ୟୁଜ୍ କରାଯାଏ କୋଉଠି? ଆପଣଙ୍କର ଯେତେବେଳେ ଆପଣଙ୍କର ଡ୍ରପ୍ କ୍ୟାପ୍ କୋଉଠି ୟୁଜ୍ କରେ? ନ୍ୟୁଜ୍ ପେପର ଲେଖନ୍ତି ଯେଉଁମାନେ, ସେମାନେ ଡ୍ରପ୍ କ୍ୟାପ୍ ୟୁଜ୍ କରନ୍ତି। ତ ସେ କହୁଛି ଡ୍ରପ୍ କ୍ୟାପ୍ ଆପଣ ମାନେ MS ୱାର୍ଡର drop cap use in document କୋଉଠି ଆପଣ ନର୍ମାଲି ୟୁଜ୍ କରନ୍ତି? ଓକେ, ଅଲ୍ କ୍ୟାପିଟାଲ ଲେଟର ନୁହଁ। ଓକେ, ବିଗିନିଂ ପାରାଗ୍ରାଫ ଆପଣଙ୍କର କ୍ୟାପିଟାଲ ଲେଟର କରିବା ପାଇଁ ଆପଣ କ'ଣ ଡ୍ରପ୍ କ୍ୟାପ୍ ୟୁଜ୍ କରାଯାଏ। ଏଇଟା କମନ୍ କ୍ୱେଶ୍ଚନ୍, I think ସମସ୍ତେ ଜଣାଥିଲା। ଓକେ, 69 ଟିକେ ଟିପିକାଲ କ୍ୱେଶ୍ଚନ୍ ଥିଲା। ମ୍ୟାକ୍ସିମମ୍ ପିଲା କ'ଣ ହଜାରେ ମାରିକି ପଳେଇଥିବେ, ଟୋଟାଲି ଭୁଲ। ଓକେ, 1 କିଲୋ ବାଇଟ୍ କ'ଣ କହିଲି? 1 କିଲୋ ବାଇଟ୍ କେତେ ବିଟ୍ସ କଥା କହିଛି? 8192। କ'ଣ କହିଲି? 8192 ଆପଣଙ୍କର ବିଟ୍ସ ହେବ। ଇଏ ଡାଇରେକ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ ଆନ୍ସର। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଭୁଲ ଆନ୍ସର କରି ପଳେଇଥିବେ। 1 kilo byte, okay, 1 byte କଥା କହିନି, 1 କିଲୋ ବାଇଟ୍ କଥା କହିଛି। କିଲୋ ବାଇଟ୍ କେତେ ଆପଣ ବିଟ୍ସ ପଚାରିଛି, ତ 8192। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଏ କ୍ୱେଶ୍ଚନ୍ ଭୁଲ କରିଦିଅନ୍ତି, because data ସମସ୍ତଙ୍କର ଏତେ ମନ ନଥାଏ। ଆପଣ ଜାଣିଥିବେ 1 କେବି କେତେ ଏମ୍ବି ଜଣାଥିବ, 1 MB କେତେ କେବି ଜଣାଥିବ, 1 ଜିବି କେତେ ଏମ୍ବି ଜଣାଥିବ, ଏସବୁ ଜଣାଥିବ। ବଟ୍ ଯେତେବେଳେ 1 କିଲୋ ବାଇଟ୍ କେତେ ବିଟ୍ ପଚାରିଦେଲା, ଫସି ଯାଇଥିବେ ପିଲା, ମୁଁ ଜାଣିଛି। ଓକେ, 70ର କ୍ୱେଶ୍ଚନ୍ ଯିବା। 70 କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟୁ ଏଡିଟ୍ ଚାର୍ଟ, ଆପଣ ଯେତେବେଳେ ଚାର୍ଟକୁ ଏଡିଟ୍ କରିବେ, ଚାର୍ଟ କୋଉଥିରେ ଏଡିଟ୍ କରିବେ? ଡେଫିନେଟଲି ଆପଣଙ୍କ MS କୋଉଥିରେ? ଏକ୍ସେଲ। ତ ଚାର୍ଟ କଥା କହିଛି ମାନେ କ'ଣ? ଡବଲ କ୍ଲିକ୍ କରିଦେବେ ଚାର୍ଟ ଉପରେ, ଡେଫିନେଟଲି ଆପଣ ଏଡିଟ୍ କରିପାରିବେ। ବୁଝିଗଲେ ନା? 70ର option A, practical question. Okay, I think 71 ସମସ୍ତଙ୍କୁ ଜଣାଥିବ। ଆମେ ଟାଇମ୍ ୱେଷ୍ଟ କରିବାନି। କଣ୍ଟ୍ରୋଲ ସି ମାନେ କପିକୁ ଧରିକି ପଳେଇବା। 1ର 4 କୋଉଟା? ଅପସନ୍ ଏ କୁ ମାରି, ମାନେ ଅପସନ୍ ବି କୁ ମାରି ପଳେଇବା। କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା? Because 1ର ସେ 2 କହୁଛି। କଣ୍ଟ୍ରୋଲ ସି ମାନେ କ'ଣ? କଟ୍ ମାନେ କି? କଟ୍ କି ନା ଜମା ବି ନୁହଁ। ଓକେ, ଏଟା ବି ନୁହଁ। ଓକେ, ଏଟା 4। କଣ୍ଟ୍ରୋଲ ମାନେ, ସରି, ଆପଣ ଏଠି ଦୁଇଟା ବି ଅପସନ୍ ଥିଲା। ସରି, ଗୋଟେ ସେକେଣ୍ଡ ମୁଁ ଚେକ୍ କରିଦିଏ ଆଉ କୋଉଟା ଏଠି ମିଷ୍ଟେକ୍ ନାହିଁ ତ। ଥାର୍ଡଟା ସେ କହୁଛି, ଥାର୍ଡଟା ହେଉଛି କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସରେ ଆପଣ କଟ୍ ହୁଏ, ମାନେ ସେକେଣ୍ଡ। ଓକେ, ତାମାନେ ଅପସନ୍ କୋଉଟା? ଡି କୁ ମାରିକି ଯିବେ, ଜମା ବି ବି ମାରିବେ ନାହିଁ। ଏଭଳିଆ ମିଷ୍ଟେକ୍ ହେଇଯିବ ଯଦି ଆପଣ କମ୍ପ୍ଲିଟ୍ ଦେଖିବେ ନାହିଁ। ଓକେ, ତ ମନେ ରଖିବେ 71 କୋଉଟା ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 72କୁ ଯିବା। ଓକେ, 72ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି which option will be joint, okay, join କରିବା ଅଛି ସେଲ୍ ଗୁଡ଼ାକ and place the content middle of the middle ରଖିବାର ଅଛି ନା ଆପଣ କୋଉଟା MS office 2007। ମନେ ରଖିବେ ଜଏଣ୍ଟରେ ନର୍ମାଲି ଆମେ ମର୍ଜ ୟୁଜ୍ କରୁନା, ତା ସହିତ ମିଡିଲ୍ ମାନେ ସେଣ୍ଟରକୁ ଆମେ ୟୁଜ୍ କରିବା। ତ ଡେଫିନେଟଲି କୋଉଥିରେ ୟୁଜ୍ କରିବା? ମର୍ଜ ସେଲ୍, ଓକେ, ଖାଲି ମର୍ଜ କରିବା ଦରକାର ନାହିଁ, ସେଣ୍ଟର ଆଲାଇନମେଣ୍ଟ ନୁହଁ। ଓକେ, ତାପରେ ଆପଣ କ'ଣ ରହିବ? ଆପଣ ମର୍ଜ କଲା ପରେ ସେଣ୍ଟର ଚେକ୍ କରିବେ। ତ ଅପସନ୍ କୋଉଟା? 72ର ସି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଲେ। 73 DBMS, database management ସିଷ୍ଟମର କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ସ ମୁଁ ନର୍ମାଲ DBMS କ୍ଲାସ୍ରେ ଆପଣଙ୍କୁ ଯେତେବେଳେ ଚାଲିଥିଲା PO class ମୁଁ କରେଇଥିଲି, ସମସ୍ତେ ଜାଣିଥିବେ। ସେ କହିଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ରୋ ଆଉ କଲମକୁ କ'ଣ କୁହାଯାଏ? ନର୍ମାଲ ତାକୁ ଫିଲ୍ଡ ଆଉ ରେକର୍ଡ ବୋଲି କୁହାଯାଏ। ତ ଅପସନ୍ ଏ କୁ ମାରିକି ପଳେଇବେ। କ'ଣ କହିଲି? ଫିଲ୍ଡ ଆଉ ରେକର୍ଡ ରୋ ଆଉ କଲମକୁ କୁହାଯାଏ। ଯେଉଁମାନେ ଜାଣିଥିବେ ସେମାନେ ପିକ୍ କରିଦେଇଥିବେ। ଓକେ, 73ର ଏ ରହିବ। ନେକ୍ସଟ ଯିବା 74। କ'ଣ କହିଲି? 74 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, how can you select without using mouse? ଆପଣ ଯଦି ମାଉସ୍କୁ ୟୁଜ୍ କରିବେନି ତାହେଲେ ମନେ ରଖିବେ ସିଫ୍ଟ କିର ୟୁଜେସ୍ ଆସିଯିବ। ଓକେ, ଏଠି ଆପଣ କଣ୍ଟ୍ରୋଲ କି ମାରିବେନି, F7 ମାରିବେନି, it is not be possible. ଏଟା ପସିବଲ୍ କୋଉଟା? ୟୁଜ୍ the arrow କି। ଆପଣ ହୋଲ୍ଡିଂ କାହା ସହିତ? ସିଫ୍ଟ କି ସହିତ। ସିଫ୍ଟ କି ସହିତ ଆପଣ ଯଦି ହୋଲ୍ଡ କରି ରଖିବେ ଆରୋ କିକୁ, ଡେଫିନେଟଲି ୱିଦାଉଟ୍ ମାଉସ୍ରେ ଆପଣ କାମ କରିପାରିବେ। ବୁଝିଗଲେ ସମସ୍ତେ ନା? 75ର, ସରି, 74 option C D right answer ରହିବ। ନେକ୍ସଟ 75 ଯିବା। ଓକେ, 75ର ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି you can horizontal ଆଉ ଭର୍ଟିକାଲ ସ୍କ୍ରଲ୍ ବାର୍। ଆପଣ ହୋରିଜେଣ୍ଟାଲ ଆଉ ଭର୍ଟିକାଲ ସ୍କ୍ରଲ୍ ବାର୍ କ'ଣ ପାଇଁ ୟୁଜ୍ କରନ୍ତି? ତ ଡେଫିନେଟଲି ଆହୁରି ଜିନିଷ ଜାଣିବା ପାଇଁ। ଆପଣ ଯେଉଁ ଥାଏ ରୋରେ ଯେଉଁ ଜିନିଷ କି କଲମରେ ଯେଉଁ ଜିନିଷ ଥାଏ ତାକୁ ଜାଣିବା ପାଇଁ ଆପଣ ହୋରିଜେଣ୍ଟାଲ ଆଉ ଭର୍ଟିକାଲ ଆପଣଙ୍କର ସ୍କ୍ରଲ୍ ବାର୍ ଥାଏ। MS Excel normally scroll ବାର୍ଟା ସମସ୍ତେ ଦେଖିଥିବେ। ତ ଆପଣ କ'ଣ କରିବେ? ଭ୍ୟୁ ଡିଫରେଣ୍ଟ ରୋ ଆଉ କଲମ ଆପଣଙ୍କର ଏଡିଟ୍ କରିବା ପାଇଁ କଣ୍ଟେଣ୍ଟ କୋଉଥିରେ? ସେଲ୍। ବୁଝିଗଲେ ନା? ଏଇଟା ଆପଣ କୋଉଥିପାଇଁ ରୋ ଆଉ ଆପଣଙ୍କର ସ୍କ୍ରଲ୍ ବାର୍ ଏଇଥିପାଇଁ ଥାଏ। ଓକେ, 75ର ଅପସନ୍ ବି ରହିବ। ନେକ୍ସଟ ଯିବା 76 ଯିବା। ଓକେ, 76ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following function is not performed by operating system? Operating system ର କୋଉଟା କାମ ନୁହଁ ସେ ପଚାରିଛି। କୋଅର୍ଡିନେଟିଂ କଣ୍ଟ୍ରୋଲ, ହଁ, ମେମୋରି, ଷ୍ଟୋରେଜ ଆଉ ପେରିଫେରାଲ ଡିଭାଇସର କାମ ତ ସେ କରେ ନା। କୋଅର୍ଡିନେଟ୍ କିଏ କରିବ? ଅପରେଟିଂ ସିଷ୍ଟମ ହିଁ କରିବ। ୱିଦାଉଟ୍ ଅପରେଟିଂ ସିଷ୍ଟମରେ ଆପଣ କିଛି କରିପାରିବେ ନାହିଁ। ସେକେଣ୍ଡ ସେ କହୁଛି ୱାର୍କ ଇଣ୍ଟରଫେସ୍। ଡେଫିନେଟଲି ଇଣ୍ଟରଫେସ୍ ବନାଏ କାହା ଭିତରେ? ୟୁଜର ଆଉ କମ୍ପ୍ୟୁଟର ଭିତରେ। ଏଟା ତ ସମସ୍ତେ ଜାଣିଥିବେ। ତାପରେ ସେ କହୁଛି ଲୋଡ୍ ଆଉ ରନ୍ ଆପ୍ଲିକେସନ। ହଁ, ଇଏ ତ ଲୋଡ୍ ଆଉ ରନ୍ ଆପ୍ଲିକେସନକୁ କରେ। The operating system compile C program, ଏଟା ଟୋଟାଲି ଭୁଲ। ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହବ? ମନେ ରଖିବେ, ରାଇଟ୍ ଏଠି ଆନ୍ସର ହବ ଅପସନ୍ ଡି। ସେଠି ଆପଣଙ୍କର ପ୍ରୋଗ୍ରାମିଂ ସି ଲାଙ୍ଗୁଏଜର କିଛି କାମ ନାହିଁ। ଓକେ, ଅପରେଟିଂ ସିଷ୍ଟମ ସହିତ ସି ଲାଙ୍ଗୁଏଜର କିଛି କାମ ନାହିଁ। ଓକେ, 76ର ଡି ରହିବ। ନେକ୍ସଟ ସେ କହୁଛି what type of chart Excel? ଏକ୍ସେଲରେ କେତେ ଟାଇପ୍ର ଚାର୍ଟ ଥାଏ? ଆପଣ ଜାଣିଥିବେ ସର୍କଲ ଥିବ, ଲାଇନ୍ ଥିବ, ତାପରେ ଆପଣଙ୍କର ପାଇ ଚାର୍ଟ ସବୁ ଆପଣ ସବୁ ଥିବ, ବାର ଫାର ସବୁ ଥିବ। ଓକେ, ଲାଇନ୍ ପାଇ ଓନ୍ଲି ନା, ଓନ୍ଲି ଲାଇନ୍ ଚାନ୍ସ ନାହିଁ, ବାର ଲାଇନ୍ ଓନ୍ଲି ନା, ବାର ଥିବ, ଲାଇନ୍ ଥିବ, ପାଇ ଥିବ, ଆପଣ ଏଇ ଚାର୍ଟଟା ଥିବ। ତ 77 ଅପସନ୍ ସି। ହୋପ୍ ସମସ୍ତେ ଚୁଜ୍ କରିଥିବେ। ଲାଇନ୍ ଆପଣ ଏଇଟା ପ୍ରାକ୍ଟିକାଲ କରିକି ବି ଜାଣିପାରିବେ। ଓକେ, ନେକ୍ସଟ ସେ କହୁଛି 78 କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି? ସେ କହୁଛି you can create a new presentation. Okay, ଆପଣ କେମିତି ଗୋଟେ ନ୍ୟୁ ପ୍ରେଜେଣ୍ଟେସନକୁ କ୍ରିଏଟ୍ କରିପାରିବେ? କିଛି ନାହିଁ ୟାର, କ୍ଲିକ୍ ନ୍ୟୁ ସ୍ଲାଇଡ୍ ବଟନ୍। ହଁ, ଏଇଟାରେ ଆମେ କରିପାରିବା। ଷ୍ଟାଣ୍ଡାର୍ଡ ଟୁଲ୍ ବାରରେ ଥାଏ new slide button. Okay, clicking new file menu ଯାଇକି ଆମେ ନ୍ୟୁ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓପନରେ କେମିତି ଭାଇ ଆମେ କରିବା? ଓପନରେ ଯୋଉଟା ଏକ୍ଜିଷ୍ଟିଂ ଡକୁମେଣ୍ଟ ଥିବ, ମାନେ ଏକ୍ଜିଷ୍ଟିଂ, ସରି, ଏକ୍ଜିଷ୍ଟିଂ ଆପଣ ପାୱାର ପଏଣ୍ଟ ଥିବ, ତାକୁ ଆମେ ୟୁଜ୍ କରିପାରିବା। ବଟ୍ ଏଇଟା ଆପଣ ରାଇଟ୍ ଆନ୍ସର ହେବ ସି। କ'ଣ କହିଲେ? ଆପଣ ରାଇଟ୍ ଆନ୍ସର କୋଉଟା ହେବ? Option C. ଆମେ କେବେ ବି ୟାର ଓପନକୁ ଯାଇକି ଗୋଟେ ନୂଆଟେ କ୍ରିଏଟ୍ କରିପାରିବା ନାହିଁ। ଏକ୍ଜିଷ୍ଟିଂ ଫାଇଲ୍ ଆମେ ଓପନ କରିପାରିବା, ବଟ୍ ନୂଆଟେ କରିପାରିବା ନାହିଁ। କଣ୍ଟ୍ରୋଲ ଏନ୍ ବି ଆପଣ ନୂଆ ହେଇପାରିବେ। ବୁଝିଗଲେ ସମସ୍ତେ? ଓକେ, 78ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 79କୁ ଯିବା। ଓକେ, 79 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କର କ'ଣ କହୁଛି? ସେ କହୁଛି the size of organization chart object in MS PowerPoint. ସେ କହୁଛି ଅର୍ଗାନାଇଜେସନ ଚାର୍ଟ ଯେଉଁ MS power ପଏଣ୍ଟରେ ତା ସାଇଜ୍ କଥା ସେ ପଚାରୁଛି। ଡିଟରମାଇନ୍ ଦ ପ୍ରେଜେଣ୍ଟେସନ ଡିଜାଇନ୍, ନା ନା ନା, can not be change, ଏଇଟା ହେଇପାରିବନି। Determine the presentation design but can be change PowerPoint, ହଁ, ଏଇଟା ହେଇପାରିବ। It depend on the amount of text within the organization, ହଁ, ଏଇଟା ବି ଡିପେଣ୍ଡ କରେ। ତାମାନେ ବି ସି ଆପଣଙ୍କର ଡିପେଣ୍ଡ କରେ। ଓକେ, ବି ସି ଡାଇରେକ୍ଟଲି ମାରିକି ଯିବେ। ଓକେ, 79 ସରିଲା। ନେକ୍ସଟ ଭାବେ 80 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖିପାରୁଥିବେ ଇଏ ଗୋଟେ କ୍ୱେଶ୍ଚନ୍ସ ବନିଛି, ଆପଣ କମ୍ପ୍ୟୁଟର ସିକ୍ୟୁରିଟି ଉପରେ କ୍ୱେଶ୍ଚନ୍ସ ପଚାରି ଦେଇଛନ୍ତି, ଦେଖିପାରୁଥିବେ। Okay, which of the following statement about difference between virus ଆଉ ଆପଣଙ୍କର ୱାର୍ମ? ଆପଣ ଜାଣିଥିବେ ଭାଇରସଟା ଆପଣଙ୍କ କମ୍ପ୍ୟୁଟର କେତେ ପ୍ରୋବ୍ଲେମ ହାର୍ମଫୁଲ୍ କରେ, ଆଉ ଆପଣ ଜାଣିଥିବେ ୱାର୍ମ ବି ଆପଣଙ୍କ ରିପ୍ଲିକେଟ୍ ହେଇ ହେଇ ଚାଲେ। ଓକେ, ଡେଫିନେଟଲି ଆମେ କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ, corrupt the and change the location, ନା, ଫାଇଲ୍ ଲୋକେସନ ଚେଞ୍ଜ କରିବନି। Okay, virus enter into infected, okay, file, execute program, run the worm, ନା, ଏଟା ବି ନୁହଁ। Okay, a virus spread only when user transmit the interface, ଏଟା ବି ନୁହଁ। Okay, a virus spread computer, ଆପଣ ଜାଣିଛନ୍ତି ଭାଇରସଟା ସ୍ପ୍ରେଡ୍ କରେ in the computer system faster than worm. ଗୋଟେ ୱାର୍ମ ଠୁ ଅଧିକ ଫାଷ୍ଟରେ କ'ଣ କରିପାରିବେ? ଭାଇରସଟା ଆପଣଙ୍କର ସ୍ପ୍ରେଡ୍ ହେଇପାରିବ। କ'ଣ କହିଲେ? ୱାର୍ମ ଠୁ ସ୍ପିଡ୍ ଆପଣ କରିପାରିବ। ଏଇଟା ଆପଣଙ୍କର ଡିଫରେନ୍ସ। ଓକେ, ଆଉ କିଛି ନୁହଁ, ବାକି ସବୁ ତ ସିମିଲାର ଜିନିଷ। ଓକେ, 81କୁ ଯିବା। ସେ କହୁଛି ସେଭ୍ ଆଜ୍ ଆମେ କେମିତି କରିପାରିବା? ସେଭ୍ ଆଜ୍ ମାନେ କ'ଣ? ଆପଣ କୋଉଠି ଗୋଟେ ନୂଆ ଜାଗାରେ ଲୋକେଟ୍ କରିକି ଗୋଟେ ଜିନିଷକୁ ସେଭ୍ କରିବା କଥା କହୁଛି। For saving a file first time, ହଁ, ସେଭ୍ ଆଜ୍ ତ କରିବା। To save a file alternative name, ହଁ, କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଆପଣ ମୋର CV use କରିକି ନିଜ ନାଁ ପ୍ଲସ୍ ଚେଞ୍ଜ କରୁଛନ୍ତି, ତ ତାପରେ ଆପଣ ସେଭ୍ ଆଜ୍ ଯାଇକି ନୂଆ ନାଁରେ ସେଭ୍ କରିଦେବେ, କାମ ସରିଲା। ଓକେ, To save file, okay, other than Word, ହଁ, ଏଇଟା ବି କରିପାରିବା। ଓକେ, ତ ଆପଣଙ୍କର କୋଉଟା ରହିବ? ଏନି ଅଫ୍ the above. ଆପଣ କୋଉଟା ବି ସିଲେକ୍ଟ କରନ୍ତୁ, ଇଏ ସବୁତକ ଆପଣଙ୍କ ସେଭ୍ ଆଜ୍ର କାମ। କ'ଣ କହିଲେ? ସେଭ୍ ଆଜ୍ର କାମ। ତ ଅପସନ୍ ମନେ ରଖିବେ, ଆପଣଙ୍କ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା। ସେ କହୁଛି, which of the following syntax correct? ଆଦେହରୁ correct କୋଉଟା? ଫାର୍ଷ୍ଟଟା ତ କରେକ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସମ୍ ଆପଣଙ୍କର A1 ଠିକ୍ ଅଛି, ସରି, ଫାର୍ଷ୍ଟ, ଓକେ, A1 କମା ଠିକ୍ ଅଛି। 82ର ଆପଣଙ୍କର ଫାର୍ଷ୍ଟଟା ହେଇପାରିବ। ସେକେଣ୍ଡଟା ବି ଥରେ ଦେଖନ୍ତୁ, ସମ୍ A1 ଏଇଟା ବି ହେଇପାରିବ, ସମ୍ ଏଇଟା ବି ହେଇପାରିବ, ରେଞ୍ଜକୁ ଶୋ କରୁଛି। ଅପସନ୍ ଆପଣ କୋଉଟା? ଡି କୁ ମାରିକି ପଳେଇବେ। ବୁଝିଗଲେ ସମସ୍ତେ? ଓକେ, ଅପସନ୍ ଡି ହେବ। ନେକ୍ସଟ ବା 83 ଯା। ସେ କହୁଛି ସଫ୍ଟୱେୟାର କ'ଣ? ଆପଣ ଜାଣିଥିବେ ସଫ୍ଟୱେୟାରଟା ଗୋଟେ କ'ଣ? A set of computer program that enable to hardware to perform work. ହଁ, ସଫ୍ଟୱେୟାର ମାନେ ତ ସେୟା, ତା ମାନେ ଏକର ଏ ସହିତ ରିଲେସନ୍ ଅଛି। ଏକର ଏ, ତ ଅପସନ୍ ଏ କୁ ମାରି ପଳେଇବା। I think ଆଉ କୋଉଟା ବି ନାହିଁ, କାରଣ ଆମେ ଜାଣିଛେ ସଫ୍ଟୱେୟାର କ'ଣ? ଗୋଟେ ସେଟ୍ ଅଫ୍ ଆପଣଙ୍କର ପ୍ରୋଗ୍ରାମ, ଯୋଉଟାକି ଆପଣ ହାର୍ଡୱେୟାରକୁ ୟୁଜ୍ କରିବା ପାଇଁ ହେଲ୍ପ କରିବ। ଯେମିତି ପ୍ରିଣ୍ଟରଟେ ଆସିଲା, ପ୍ରିଣ୍ଟର ପାଇଁ ତ ଗୋଟେ ସଫ୍ଟୱେୟାର ଲାଗିବ ନା ନାହିଁ? ୱିଦାଉଟ୍ ସଫ୍ଟୱେୟାର ଥୋଡ଼ି ନା ପ୍ରିଣ୍ଟର ଓପନ୍ କରିପାରିବା। ତ ଆପଣ ଡାଇରେକ୍ଟଲି 83ର ଏ କୁ ମାରି ପଳେଇବେ, ଆଉ ବେଶୀ କିଛି ପଢ଼ିବା ପାଇଁ ଦରକାର ନାହିଁ। ଓକେ, 83ର ଏ ରହିଲା। ନେକ୍ସଟ ଯିବା, 84କୁ ଯିବା। ଓକେ, 84ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what happened when you delete text, okay, box, okay, object in ଆପଣଙ୍କ କୋଉଟା ପିପିଟିରେ ଗୋଟେ ଡିଲିଟ୍ କଲେ ତ ଡେଫିନେଟଲି କ'ଣ ହେଇଯିବ? ସବୁ କିଛି ଡିଲିଟ୍ ହେଇଯିବ। ଆପଣଙ୍କ ଟେକ୍ସଟ ଡିଲିଟ୍ ହେଇଯିବ, ଯାହା ବି ଲେଖିଥିଲେ ସବୁ ଡିଲିଟ୍ ହେବ। ଦେଖିବା, the object delete but text ନା, ଅବଜେକ୍ଟ ଡିଲିଟ୍ କ'ଣ? ଟେକ୍ସଟ ବି ଡିଲିଟ୍ ହେବ। Okay, the text box is deleted but paste ହେଇଯିବ ନା, ପେଷ୍ଟ କ'ଣ ପାଇଁ ହେବ? ପେଷ୍ଟ କିଛି କାମ ନାହିଁ। Okay, both text and the text are ସବୁ କିଛି ଡିଲିଟ୍ ହେଇଯିବ। ଓକେ, 84 ମନେ ରଖିବେ ସି। ଡିଲିଟ୍ ମାରୁଛନ୍ତି ତ ଥୋଡ଼ି ନା ସେ ଆଉ ରହିବ, ଉଡ଼ି ହିଁ ଯିବ। ଓକେ, 85 ଅଛି, 85ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କରେ। ସେ କହୁଛି ଗୋଟେ ୱାର୍କସିଟ୍, ଆପଣ ୱାର୍କସିଟ୍ ଜାଣିଥିବେ, କଲମ ଆଉ ରୋ। କ'ଣ କହିଲି? କଲମ ଆଉ ରୋ କେମିତି ଆପଣଙ୍କର ହ୍ୱେୟାର ଇନ୍ କୋଉଠି ଆପଣ ଥାଏ? ମନେ ରଖିବେ, କଲମଟା ହୋରିଜେଣ୍ଟାଲ ନଥାଏ, କଲମଟା ଆପଣଙ୍କର ଭର୍ଟିକାଲ ଥିବ, ରୋଟା ଆପଣଙ୍କର ହୋରିଜେଣ୍ଟାଲ ଥିବ। କ'ଣ କହିଲି? କଲମଟା ଆପଣଙ୍କର ଭର୍ଟିକାଲ ଥିବ, ରୋଟା ଆପଣଙ୍କର ହରିଜେଣ୍ଟାଲ ଥିବ। ତାହେଲେ ଅପସନ୍ ଆପଣଙ୍କ ବି। ବାକି କିଛି ପଢ଼ିବା ଦରକାର ନାହିଁ, ସମସ୍ତେ ଦେଖିଥିବେ ୟାର MS Excel, ଆଉ ବେଶୀ କ'ଣ କହିବା? ଓକେ, 86 ସବୁଠୁ ଇଜି କ୍ୱେଶ୍ଚନ୍। କଣ୍ଟ୍ରୋଲ ଏରେ ସିଲେକ୍ଟ ଅଲ୍, 1ର 3 ସହିତ ରିଲେଟ୍ ଅଛି, ମ୍ୟାଚ୍ କରିକି ପଳେଇବା। 1ର 3 କୋଉଥିରେ ଅଛି? ଅପସନ୍ ବି। ଏସବୁ ଇଜି କ୍ୱେଶ୍ଚନ୍ ସାର୍, ଏସବୁ ଡିଫିକଲ୍ଟ ନୁହଁ। ହୁଏତ ପେପରରେ ଆପଣଙ୍କୁ 60ଟା କ୍ୱେଶ୍ଚନ୍ ଚାରି ପାଞ୍ଚଟା ଡିଫିକଲ୍ଟ ଲାଗିଥାଇପାରେ, ବଟ୍ ରିମେନିଂ କ୍ୱେଶ୍ଚନ୍ ଠିକ୍ ଠାକ୍ ଥିଲା, ଆପଣ କରିପାରିବେ। ଓକେ, 86 ପରେ ନେକ୍ସଟ ଯିବା, 87କୁ ଯିବା। ଓକେ, 87 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଣ୍ଡୁରେ ଆପଣଙ୍କର କ'ଣ ହୁଏ? ରିଡୁରେ କ'ଣ ହୁଏ? ସେଇ ଜିନିଷଟା ଆଉଥରେ ରିପିଟ୍ ହେବ। ଯଦି ଗୋଟେ ଫଟୋ ରଖିଛନ୍ତି, ରିଡୁକୁ ଆଉଥରେ ମାରିବେ, ସେ ଫଟୋଟା ଆଉଥରେ ପେଷ୍ଟ ହେଇଯିବ। ଅଣ୍ଡୁରେ କ'ଣ ହେବ? ଯୋଉଟା ଆପଣ ନୂଆ ଆସିଥିବ ସେଇଟା ଉଡ଼ିଯିବ, ପ୍ରିଭିୟସ୍ ପାର୍ଟକୁ ସେ ପଳେଇବ। ସେ କହୁଛି ରିଷ୍ଟୋର ଦ ଡିଲିଟେଡ୍, ନା, ରିଷ୍ଟୋର ନୁହଁ, ଡିସ୍କରେ କେମିତି ରିଷ୍ଟୋର ହେବ? ହବନି। ସେ କହୁଛି remove both existing text and previous, ନା, ପ୍ରିଭିୟସଟା ବି ରହିବ। ରିମୁଭ୍ ଦ ଏକ୍ଜିଷ୍ଟିଂ, ଯୋଉଟା ଆପଣ ନୂଆ କଲେ ସେଇଟା ଏକ୍ଜିଟ୍ ହେଇଯିବ, ତା ସହିତ ରିଷ୍ଟୋର ହେଇଯିବ କୋଉଟା? ପୂର୍ବରୁ ଯୋଉଟା ଆପଣ ଥିଲା ସେଇଟା ରିଷ୍ଟୋର ହେଇଯିବ, ଯୋଉଟାକି 87 ଅପସନ୍ ସି। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ବା 87 ପରେ ନେକ୍ସଟ ବା 88କୁ ଯିବା। 88ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉଟା କରେକ୍ଟ ଆମକୁ ଚୁଜ୍ କରିବାର ଅଛି। Save as dialog box is used to ଆପଣଙ୍କର save Excel file. Save as dialog box is open. Open କେମିତି ହେବ ୟାର? ଆପଣ ସେଭ୍ କରିବେ ନା, ଓପନ୍ କେମିତି ହେବ? Okay, save as dialog box use to saving file, ହଁ, ଫାର୍ଷ୍ଟ ଟାଇମ୍ କରିପାରିବା। Okay, save as dialog box, okay, alternative ନେମ୍ରେ କରିପାରିବା। ଏଇଭଳିଆ କ୍ୱେଶ୍ଚନ୍ ଡବଲ ରିପିଟ୍ ହେଇସାରିଛି, ବୁଝିପାରୁଥିବେ। ତ ଆପଣ ଅପସନ୍ କୋଉଟା? ସି କୁ ମାରିକି ଯିବେ, because ଏ ଦୁଇଟା ସେ ଫଲୋ କରୁଛନ୍ତି। ଗଟର ମାର୍ଜିନ୍, ଏମିତି କୌଣସି ଏକ୍ଜାମ୍ ନାହିଁ ଯେ ଗଟର ମାର୍ଜିନ୍ ପକଉନି, ସବୁ ଏକ୍ଜାମ୍ ନର୍ମାଲ ଗଟର ମାର୍ଜିନ୍ ପକେଇ ଦେଉଛନ୍ତି। ସମସ୍ତେ ଜାଣିଥିବେ ଏଇଟା କ'ଣ ବାଇଣ୍ଡିଂ ପାଇଁ ୟୁଜ୍ କରାଯାଏ। ମୁଁ ରିପିଟେଡଲି ବହୁତ ଏଇ କ୍ୱେଶ୍ଚନ୍ସ କରିସାରିଲାଣି। Margin that added to binding side pages when printing. Printing କଲାବେଳେ ସାଇଡ୍ରେ ସ୍ପେସ୍ ଛାଡ଼ନ୍ତି, ଯାହାଫଳରେ ଆମେ ତାକୁ ସ୍ପାଇରାଲ ବାଇଣ୍ଡିଂ କରିପାରିବା। ବୁଝିଗଲେ ନା? 89ର ସମସ୍ତେ ଅପସନ୍ ସି। ନେକ୍ସଟ ଯିବା 90କୁ ଯିବା। ଓକେ, what if, okay, ସେ କହୁଛି what if analysis କ'ଣ? ତ what if ମାନେ କ'ଣ? The process of observing effect changing one more cell. ହଁ, ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହେବ। The process of adding more cell, no. What if ମାନେ ଇଏ ଗୋଟେ ଫଙ୍କସନ୍ ଟାଇପ୍ର ଜିନିଷ। କ'ଣ କହିଲି? ଫଙ୍କସନ୍ ଟାଇପ୍ର ଜିନିଷ, ଯୋଉଟାକି ଆପଣ ଦେଖିପାରୁଥିବେ କଣ୍ଡିସନ କଥା ଉଠେଇଦେଲା। Okay, process observe that effect of changing one or more cell. ହଁ, ଏଇଟା ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ଜାଣିଥିବେ ପିକ୍ କରିବେ, ନହେଲେ ଏଇ କ୍ୱେଶ୍ଚନ୍ସ ବି ମୁଁ ଜାଣିଛି ଏକ୍ଜାମ୍ରେ ପଡ଼ିଥିଲେ ମ୍ୟାକ୍ସିମମ୍ ଆକୁ ଆଟେଣ୍ଡ କରିବା ପାଇଁ ଡିଫିକଲ୍ଟ ବି ଫେସ୍ କରିପାରନ୍ତି। ଓକେ, ଇଏ ଗୋଟେ ଭଲ କ୍ୱେଶ୍ଚନ୍ସ ଥିଲା, ଯୋଉଟାକି ଆଟେଣ୍ଡ କରିବା ଡିଫିକଲ୍ଟ ଥିଲା। ଓକେ, 91କୁ ଯିବା। 91 ତ ସମସ୍ତେ ଜାଣିଥିବେ। ରେଡ୍ କଲର୍ର ଆପଣ ଯେତେବେଳେ MS ୱାର୍ଡରେ ଟାଇପିଂ କରୁଥିବେ, ମନ ଇଚ୍ଛା ଟାଇପ୍ କରିବେ ୱାର୍ଡ, ଆପଣ ରେଡ୍ କଲର୍ ସେ ଶୋ କରେଇଦେବ। ତାପରେ ଆପଣ ରାଇଟ୍ କ୍ଲିକ୍ କରିକି ତାର କରେକ୍ଟ ସ୍ପେଲିଂ ବି କରିପାରିବେ। ତ ନର୍ମାଲ ଜିନିଷ। ସେ କହୁଛି ରେଡ୍ କଲର୍ ଆପଣଙ୍କର ୱେବ୍ ଲାଇନ୍ କ'ଣ ପାଇଁ ଆସେ? ମିସ୍ପେଲ୍ ପାଇଁ। କ'ଣ କହିଲି? ମିସ୍ପେଲ୍ ପାଇଁ। ଏଇଟା ତ ଇଜି କ୍ୱେଶ୍ଚନ୍ ଥିଲା ନା? 91ର ଅପସନ୍ ବି ରହିବ। ନେକ୍ସଟ ସେ କହୁଛି 92। ଓକେ, 92 ସେ କହୁଛି which of the following command is not applicable MS Word ପାଇଁ? କୋଉଟା applicable ନୁହଁ? କଣ୍ଟ୍ରୋଲ I italic କାମ ଦେବ, କଣ୍ଟ୍ରୋଲ you underline କାମ ଦେବ, କଣ୍ଟ୍ରୋଲ ବି ବୋଲ୍ଡ କାମ ଦେବ। ତ ନନ୍ ଅଫ୍ this ମାରିକି ଯିବେ। କ'ଣ କହିଲି? ଆପଣଙ୍କ ରାଇଟ୍ ଆନ୍ସର କୋଉଟା ହେବ? ନନ୍ ଅଫ୍ this, because ଏ ସବୁତକ ଆପଣ କ'ଣ ୟୁଜ୍ କରାଯାଏ କୋଉଥିରେ? ଆପଣଙ୍କର MS ୱାର୍ଡରେ ୟୁଜ୍ କରାଯାଏ। ଏବେ 93 ଯିବା, କ୍ଲିପ୍ ବୋର୍ଡ। ଓକେ, ଆପଣ ଜାଣିଥିବେ କ୍ଲିପ୍ ବୋର୍ଡ କ'ଣ? କମ୍ପ୍ୟୁଟର ଆପଣ MS ୱାର୍ଡରେ ଯିବେ, ଉପରେ ଯାଇ ଚେକ୍ କରିବେ, କ୍ଲିପ୍ ବୋର୍ଡ ଆପଣଙ୍କର ଥିବ। ସେ କ୍ୱେଶ୍ଚିନ୍ କ'ଣ ପଚାରୁଛି? ଏ କ୍ଲିପ୍ ବୋର୍ଡଟା ଗୋଟେ କ'ଣ?
Use save data disk ନା, ଏଟା ନୁହଁ। ପାୱାରଫୁଲ୍ ଫେଲୁଅର ନୁହଁ। Okay, able to retain content ଏଟା ବି ନୁହଁ। ସୁଇଚ୍ ଅଫ୍ ବି ନୁହଁ। Okay, available only on MS Word ନା, ଏଟା MS ୱାର୍ଡରେ ଥାଏ, ପାୱାର ପଏଣ୍ଟରେ ଥାଏ, ଏକ୍ସେଲ ସବୁଥିରେ ଥାଏ। ଓକେ, ଏ ଷ୍ଟୋରେଜ, ହଁ, ଏଟା ଗୋଟେ storage into the computer, okay, for temporary. ଆପଣ କ'ଣ କଟ୍ ଆଉ ପେଷ୍ଟ ଉପରେ ଆପଣଙ୍କର କଟ୍ ଆଉ ପେଷ୍ଟ ଥାଏ ନା, ସେ ଟେମ୍ପୋରାରୀ ସେଥିରେ ଷ୍ଟୋର ହେଇଯାଏ। କୋଉଠି? ଆପଣଙ୍କର କ୍ଲିପ୍ ବୋର୍ଡରେ। ଓକେ, 94 ଯିବା। ସେ କହୁଛି, ସରି, 94 କ୍ୱେଶ୍ଚନ୍ କ'ଣ କହୁଛି ଟିକେ ପଢ଼ିନେବା, ଶୋଷ ଲାଗିଲାଣି ବହୁତ ଜୋରେ। Okay, selecting the control G and A, choosing insert, okay, column will lead to. Okay, directly answer ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଦେଇ ସାରିଲେଣି। ସେ କହୁଛି selecting the column G and H, okay, ସେ କହୁଛି କଲେକ୍ଟ ଆପଣ ଯେଉଁ ସିଲେକ୍ଟ କରିବେ କୋଉଟା କଲମ୍ ଜି ଆଉ ଏଚ୍ କୁ, choosing insert column, okay, will lead to. ତ ଡେଫିନେଟଲି ଜି ପରେ, ସରି, ଆପଣଙ୍କର ଏଫ୍ ତ ଏଠି ଡେଫିନେଟଲି ଆସିବ। ତ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ତ ଡେଫିନେଟଲି ଆମେ କହିପାରିବା କ'ଣ? Two column will be insert କାହାର ଆପଣ after column F. Column F ପରେ ଦୁଇଟା ଆପଣଙ୍କର କ'ଣ ହେଇଯିବ? ଇନସର୍ଟ ହେଇଯିବ କ'ଣ ଆପଣଙ୍କର କଲମ୍। ତ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, 94 ସରିଲା। ନେକ୍ସଟ 95 କୁ ଯିବା। ଓକେ, ଟ୍ରିଗର୍ଡ। MS power ପଏଣ୍ଟରେ ଜାଣିଥିବେ ଟ୍ରିଗର୍ଡ ଗୋଟେ ୱାର୍ଡ ଥାଏ। Okay, what do you mean by triggered in a context of animation? Animation ମାନେ ଟ୍ରିଗର୍ଡ ମାନେ କ'ଣ? ଗୋଟେ ଜିନିଷ ଗୋଟେ ପରଫର୍ମ, ଗୋଟେ ଆକ୍ସନଟେ ପରଫର୍ମ କରିବାକୁ ନର୍ମାଲ କ'ଣ କୁହାଯାଏ? ଟ୍ରିଗର୍ଡ ବୋଲି କୁହାଯାଏ। ଆପଣ କରିବେ an action button that advance ନୁହଁ। Okay, an item that slide, okay, perform a action, ତାକୁ ଆମେ କହିବା କ'ଣ କହିବା? ଟ୍ରିଗର୍ଡ କହିବା। ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ସେ ଘଟଣା ଘଟେଇବ, ତାକୁ ନର୍ମାଲ ଟ୍ରିଗର୍ଡ ବୋଲି କୁହାଯାଏ। 96 କୁ ଯିବା। ଓକେ, 96ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the term used to if you press hold the left mouse? ଏଟା ମାଉସରେ ଇଏ ରାଇଟ୍ ହେଇଗଲା, ଇଏ ଲେଫ୍ଟ ହେଇଗଲା, ସରି, ଲେଫ୍ଟକୁ ହୋଲ୍ଡ କରି ରଖିଲେ କ'ଣ ହବ? ଡ୍ରାଗିଂ ହବ ନା ଆଉ ଥୋଡ଼ା ନା କିଛି ହବ? ହାଇଲାଇଟିଂ ହବ ନା ମୁଭି ମନିଟରିଂ ହବନି? ମୁଭି ଆପଣ ଡ୍ରାଗିଂ ନର୍ମାଲି ହେଇଯିବ। ଓକେ, I think 96ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେଲା। ସମସ୍ତେ ସିକ୍ କରିଦେ, ପିକ୍ କରିଦେଇଥିଲେ। ନେକ୍ସଟ ଯିବା 97 କୁ ଯିବା। ଓକେ, 97 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। କଣ୍ଟ୍ରୋଲ ରାଇଟ୍ ଆରୋ, କ'ଣ କହିଲି? କଣ୍ଟ୍ରୋଲ ରାଇଟ୍ ଆରୋକୁ ଯଦି ଆମେ ପ୍ରେସ୍ କରିବେ ତ ରାଇଟ୍ ଏଣ୍ଡକୁ ସେ ପଳେଇବ। କ'ଣ କହିଲି? ସରି, ଆପଣଙ୍କର ରାଇଟ୍ ଏଣ୍ଡକୁ ଯିବନି। ଓକେ, କୋଉଟାକୁ ଯିବ? Move the cursor one word to the right. ହଁ, ଏଇଟାକୁ ଯିବ ବୋଧେ। ଥରେ ପ୍ରାକ୍ଟିକାଲ କରି ଚେକ୍ କରିଦେବ, ମୋର ଠିକ୍ ସେ ମନେ ପଡ଼ୁନି। ରାଇଟ୍ ଏଣ୍ଡକୁ ଯିବ ଲାଇନ୍ର ନା ରାଇଟ୍ ଆପଣଙ୍କର ୱାର୍ଡକୁ ଯିବ? ଆଉ ଥରେ ଟିକେ କନଫର୍ମ ହେଇଯାଉଛି। ଆପଣ ଗୋଟେ କାମ କରିବେ, control right arrow, control right line. Okay, ତ ମନେ ରଖିବା option A I think right answer ହେବ। ମୁଭ୍ ଦ କର୍ସର ଗୋଟେ ୱାର୍ଡ, ଆପଣ ଯେଉଁ ୱାର୍ଡ ଲେଖନ୍ତି MS ୱାର୍ଡର ଗୋଟେ ୱାର୍ଡର ରାଇଟ୍ ଏଣ୍ଡକୁ ଲାଗୁଛି ଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେବ, ବି କୁ ମାରିବେ ନାହିଁ। ବେଳେବେଳେ କ୍ୱେଶ୍ଚିନ୍ର ଆନ୍ସର ବି ମନେ ପଡ଼େନି। 97 ଅପସନ୍ ଏ ରହିବ। ନେକ୍ସଟ ଯିବା 98 କୁ ଯିବା, ସରି, 98 କୁ ଯିବା। 98 କ୍ୱେଶ୍ଚିନ୍ ଆପଣ କ'ଣ କହୁଛି? MS Word. Okay, MS ୱାର୍ଡର କୁଆଡ଼େ ଆସିଗଲା? ୱାର୍ଡ ପ୍ରୋସେସିଂ। ତାମାନେ ଏ ର ଦୁଇ ସହିତ ଲିଙ୍କ ଅଛି, ମାରିକି ପଳେଇବା। କୋଉଥିରେ ଅଛି? ଏଠି ତିନି ତିନିଟା ଅପସନ୍ ଅଛି, ମାନେ ଏ ହବନି, ସି ହେଇପାରେ, ବି ହେଇପାରେ, ଡି ହେଇପାରେ। ଠିକ୍ ଅଛି। MS access ହେଉଛି କାହାର? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତାମାନେ କୋଉଟା ହେଇଗଲା? ଅପସନ୍ ବି ର ସେକେଣ୍ଡର ଫାର୍ଷ୍ଟ। ତାମାନେ ଆପଣ ଆନ୍ସର କୋଉଟା ହବ? 98ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହବ। ଆଶା କରୁଛି ଚୁଜ୍ କରିଦେଲେ। ନେକ୍ସଟ ଯିବା 99 କୁ ଯିବା। What are the function of a backup? Backup ମାନେ କ'ଣ ଆପଣଙ୍କୁ ସେ ବୁଝେ। ତ ଡେଫିନେଟ୍ ଆମେ କହିପାରିବା ବ୍ୟାକଅପ୍ ମାନେ କ'ଣ? ଟୁ ରିଷ୍ଟୋର ଦ, ଡେଫିନେଟ୍ ଆମେ ଇନଫର୍ମେସନକୁ ରିଷ୍ଟୋର କରିବା ପାଇଁ ବ୍ୟାକଅପ୍ କୁହାଯାଏ। ଓକେ, ରିଟ୍ରାଇଭ୍, ହଁ, ରିଟ୍ରାଇଭ୍ ବି ସେ କରିପାରିବ। Okay, to restore the system event that is crash or failure, ଏଟା ବି ସେ କରିପାରିବ। ତ ଅଲ୍ ଅଫ୍ the above ଆମେ ଡି ମାରିକି ଯିବା। ଏବେ ଲାଷ୍ଟ କ୍ୱେଶ୍ଚନ୍ ଆସି ପହଞ୍ଚିବା, ସରି, ଆପଣ ଲାଷ୍ଟ କ୍ୱେଶ୍ଚନ୍ ଆସି ପହଞ୍ଚିବା। ଓକେ, ଲାଷ୍ଟ କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି? How do you change the column width? ଆପଣ ଯେଉଁ କଲମର ଯେଉଁ ୱିଥ୍ ରହୁଛି, ଏଇଟା କଲମର ୱିଥ୍ ହେଲା, ଚେଞ୍ଜ କେମିତି କରିପାରିବା? ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଏଇଭଳିଆ କ୍ୱେଶ୍ଚନ୍ସ କରେଇ ଦେଇଥିଲି। ଆପଣଙ୍କ ଡବଲ କ୍ଲିକ୍ କରିବେ। କ'ଣ କଲେ? ଡବଲ କ୍ଲିକ୍ କରିବେ। ତାର ଆପଣଙ୍କର ଡବଲ କ୍ଲିକ୍ କଲା ପରେ ତାକୁ ରାଇଟ୍କୁ ଆପଣ ରାଇଟ୍ ଯେଉଁ ଆପଣ କେଉଁଠି ଅଫ୍ the କଲମ ହେଡ଼ିଂ, ତାମାନେ ଆପଣଙ୍କ କଲମର ଉପରେ ଯେଉଁ ହେଡ଼ିଂ ଥାଏ ତାକୁ ଆପଣ ମାନେ ଏଠି ଲେଖାଇଥିବ ଏ କି ବି ଏସବୁ ଥିବ ନା, ତାକୁ ଟିକେ ଏକ୍ସପାଣ୍ଡ କରିଦେବେ, କାମ ଦେଇଦେବ। ଓକେ, ତ ନର୍ମାଲ କଥା ୟାର ଆପଣ 100ର କୋଉଟା? ବି ରାଇଟ୍ ଆନ୍ସର ହେବ। ଡବଲ କ୍ଲିକ୍ ବାଉଣ୍ଡ୍ରି ଉପରେ ଡବଲ କ୍ଲିକ୍ କରିବେ, ଆଉ କୋଉଠି କରିବେନି। ତ ଯେଉଁ ରାଇଟ୍ ସାଇଡ଼୍ର ବାଉଣ୍ଡ୍ରି ଥିବ ସେ ଡବଲ କ୍ଲିକ୍ କରିବେ, ମାନେ ଏଇ ଜାଗାରେ ଡବଲ କ୍ଲିକ୍ କରିକି ତାକୁ ଆମେ ଏକ୍ସପାଣ୍ଡ କରିପାରିବା। ବୁଝିଗଲା? ବଟ୍ ତାର ହେଡ଼ିଂକୁ ଯିବେ, ସେ କେଉଁ ଆପଣଙ୍କର କଲମରେ ଅଛି ତା ହେଡ଼ିଂକୁ ଯିବା ପାଇଁ ପଡ଼ିବ। ଓକେ, ତ 100ର ଆପଣଙ୍କର ବି। ହୋପ୍ ସୋ 60ଟା କ୍ୱେଶ୍ଚନ୍ସ କରେଇଥିଲେ, ସମସ୍ତେ ବୁଝିଯାଇଥିବେ। ଆଉ 60ଟାରୁ ସମସ୍ତଙ୍କ 50+ ତ ଡେଫିନେଟଲି ଥିବ। କିଛି କ୍ୱେଶ୍ଚନ୍ ଟ୍ରିକି ଥିଲା, ଏମିତି କିଛି କ୍ୱେଶ୍ଚନ୍ ନଥିଲା, କିଛି କ୍ୱେଶ୍ଚନ୍ ଟ୍ରିକି ଥିଲା। ବସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ଡାଉଟ୍, କନଫ୍ୟୁଜନ୍ କି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।